ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଗୋଟେ ସ୍ୱତନ୍ତ୍ର ବେଶ ଆପଣ ଦେଖୁଛନ୍ତି। ମେଢ଼ ସତେ ଯେମିତି ହନୁମାନଙ୍କ ମେଢ଼ର ଇଏ ଗୋଟେ ଭ୍ରମ ସୃଷ୍ଟି କରୁଛି, କାରଣ ଏଠି ଗଦା ଧରିଛନ୍ତି। ଯାହାଙ୍କୁ ଆପଣ ଦେଖିବେ ଦଶଭୁଜର ଦର୍ଶନ ଏବଂ ଏଠି ବୀରଦର୍ପରେ ଭଙ୍ଗୀ ମୁସଳ, ଗଦା ସହିତ ପୁଣି ମୁସଳ ଆସିଲେଣି। ଗଦା ଧରିଥିଲେ, ବର୍ତ୍ତମାନ ମୁସଳ ଧାରଣ କରୁଛନ୍ତି। ରାମାନନ୍ଦୀ ତିଲକ ଲାଗିଛି ମୁସଳରେ, ଆଉ ଏପଟେ ମଧ୍ୟ ରାମାନନ୍ଦୀ ତିଲକ। ଇଏ ହନୁମାନଙ୍କର ଇଏ ଗୋଟେ ଯେମିତି ପଞ୍ଚମୁଖୀ ହନୁମାନ ଥାଆନ୍ତି, ପଞ୍ଚମୁଖୀ ହନୁମାନଙ୍କର ମଧ୍ୟ ଆପଣମାନେ ରୂପ ଦର୍ଶନ କରିଛନ୍ତି। ଆଉ ଏଠି ମଧ୍ୟ ଇଏ ଦଶଭୁଜ ହନୁମାନ, ଇଏ ଗୋଟିଏ କଥା। ତେବେ ଯାହା ହଉ, ଆମେ ଦେଖୁଛେ ଚନ୍ଦନ ପୁଷ୍କରିଣୀର ଯେଉଁ ଲୀଳା, ଚନ୍ଦନ ଚକଡ଼ା ପାଖରେ ପହଞ୍ଚିକି ତାଙ୍କ ନିଜର କଳା ପ୍ରଦର୍ଶନ କରୁଛନ୍ତି ଆଉ ଚନ୍ଦନ ଯାତ୍ରା ଦେଖିକି ଆନନ୍ଦ ଉତ୍ସବରେ ବିଭୋର ହୋଇଯାଇଛନ୍ତି। ଏବଂ ସେ ଏହା ହିଁ କହୁଛନ୍ତି, ହେ ଗୋପୀମାନଙ୍କର ମୁଗ୍ଧକାରୀ, ଗାଭୀ ଦୋହନକାରୀ, ସେବିକା ଗଣମାନଙ୍କର ସେବିତା ବା ସେବିକା ଗଣଙ୍କ ଦ୍ୱାରା ସେବିତା, ପାପୀମାନଙ୍କର ପବିତ୍ରକାରୀ, ବ୍ରଜପୁର ତଥା ଗୋପ ମଥୁରା ବୃନ୍ଦାବନ ଲଳନାମାନଙ୍କୁ ମୋହିତ କରିବା ପାଇଁ ଆପଣ ଯେଉଁ ରୂପ ଧାରଣ କରିଛନ୍ତି, ଯିଏ ବାଛୁରୀମାନଙ୍କ ରକ୍ଷକ, ପୁଣି ଗୋବର୍ଦ୍ଧନ ପର୍ବତର ଧାରଣକାରୀ, ପୃଥିବୀର ଧାରଣକାରୀ, ହେ ଲକ୍ଷ୍ମୀପତି, ହେ ଭାର୍ଗବୀପତି, ସମସ୍ତ ଦୁଃଖୀ ଜନମାନଙ୍କୁ ଭବ ସଂସାରରୁ, ଭବ ସାଗରରୁ ଉଦ୍ଧାର କର, ଦୁଃଖ ଦୂର କର। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି। ଚନ୍ଦନ ଚକଡ଼ାରେ ସେପଟେ ବିମାନମାନେ ଦେଖାଯାଉଛନ୍ତି, ଲାଲ ରଙ୍ଗରେ ବିମାନ ଦେଖାଯାଉଛନ୍ତି, ଯେଉଁଠି ବିମାନ ଅଛନ୍ତି। ବିମାନ ଖାଲି ଅଛି, ମହାପ୍ରଭୁ ମଣ୍ଡପକୁ ଯାଇଛନ୍ତି। ଚନ୍ଦନ କୁଣ୍ଡରୁ ଭୋଗ ଇତ୍ୟାଦି ବଢ଼ି ଦିନ ଚାପ ତ ବଢ଼ିଯାଇଛି, ରାତ୍ରି ଚାପକୁ ମହାପ୍ରଭୁ ବିଜେ କରିବେ। ଏପଟେ ମଧ୍ୟ ଆପଣ ସେଇ ନୃତ୍ୟ ଦେଖୁଛନ୍ତି, ହନୁମାନଙ୍କର ରାମ ନାମର ନୃତ୍ୟ ଆଉ ମୁସଳ ଧାରଣ। ସେ ମୁସଳ ଧାରଣ କରନ୍ତୁ, ଗଦା ଧାରଣ କରନ୍ତୁ, ସେ ଯାହା ଧରିଥାନ୍ତୁ, କିନ୍ତୁ ସବୁଥିରେ ମୂଳରେ ରାମ ନାମ। ତାଙ୍କର ପ୍ରତ୍ୟେକ ଶ୍ରେଷ୍ଠ ମୁଖ୍ୟ ମନ୍ତ୍ର ହେଉଛି ରାମ ନାମ। ପୀତବସ୍ତ୍ର ଧାରଣ କରିଛନ୍ତି, ଧନୁ ଧରିଛନ୍ତି। ଆପଣ ଦେଖୁଛନ୍ତି ଧନୁ ଅଛି ବିରାଟ ବଡ଼। ଏଇ ଯେଉଁ ମେଢ଼ ରଖିଛନ୍ତି ପଛପଟେ ପରିବେଷ୍ଟନୀ, ଇଏ ମଧ୍ୟ ଅତି ସୌନ୍ଦର୍ଯ୍ୟ ଲାଗୁଛି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ 12 ମାସରେ 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଏ ସବୁଥିରେ ଶ୍ରୀକ୍ଷେତ୍ର ଏମିତି ଏକ ସ୍ଥାନ ଯେଉଁଠିକି ସବୁ ପ୍ରକାର ଲୀଳା ଏଇଠି ହିଁ ଦେଖିବାକୁ ମିଳେ। ଆଉ ମେଢ଼ଟି ବିଶେଷ ଭାବରେ ଧବଳ ବର୍ଣ୍ଣ ଅଧିକ ରୋମାଞ୍ଚିତ କରୁଛି। ଧଳା ଯଦିଓ କୃଷ୍ଣ ପକ୍ଷ, କିନ୍ତୁ ଶୁକ୍ଳ ପକ୍ଷରୁ ଆରମ୍ଭ ଏ ଯାତ୍ରା, ଶୁକ୍ଳ ପକ୍ଷରୁ ଆରମ୍ଭ। ଆଉ ଶୁକ୍ଳ ପକ୍ଷରେ, ଶୁକ୍ଳ ପକ୍ଷର ଅନ୍ତିମ ଦିବସରେ ହିଁ ଏହାର ଉପସଂହାର, ଏ ଯାତ୍ରାର ଅବସାନ। କାରଣ ତାପରେ ସ୍ନାନ ଯାତ୍ରା ଆସିଯିବ। ଅନ୍ତିମ ପକ୍ଷ ଚତୁର୍ଦ୍ଦଶୀ, ଯେମିତି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ତାପରେ ପରେ ଆସିଯିବ କ'ଣ ନା ସ୍ନାନ ପୂର୍ଣ୍ଣିମା। ମୁଖା, ଏଭଳି ମୁଖା, ବିଭିନ୍ନ ପ୍ରକାରର ମୁଖାର ଏ ଦୃଶ୍ୟ ଆପଣ ଦେଖିବେ କେବଳ ଶ୍ରୀକ୍ଷେତ୍ରରେ, ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ। ଏଭଳି ଏ କ୍ଷେତ୍ର, ଏ କ୍ଷେତ୍ରର ବର୍ଣ୍ଣନା ହିଁ ଅବର୍ଣ୍ଣନୀୟ। ଆଉ ସମସ୍ତେ ଫୁଲମାଳ ଗୋଟେ ଗୋଟେ ପକେଇ, ମଲ୍ଲି କେଡ଼େ ସୁନ୍ଦର ପୁଷ୍ପ, ଫୁଲମାଳ ବଢ଼ିଆ କଥା। ଇଏ ଫୁଲର ଯେଉଁ ମହକ ଥାଏ, ଆପଣ ଯେତେ ଦାମୀ ଦାମୀ ଅଳଙ୍କାର ପରିଧାନ କଲେ ମଧ୍ୟ ସେଥିରେ ମହକ ନଥାଏ। ତେଣୁ ଇଏ ଶୋଭା ବଢ଼େଇଥାଏ, ସୌନ୍ଦର୍ଯ୍ୟ ବଢ଼େଇଥାଏ ଏବଂ ମହକ ମଧ୍ୟ ବଢ଼େଇଥାଏ। ତେବେ ଡଙ୍ଗା ଚାପ ପ୍ରସ୍ତୁତ ହେଇଗଲେ, ଦୁଇଟି ଯାକ ହଂସ ମୁହଁକୁ ମୁହଁ ଯୋଡ଼ି ହେଇଗଲେ, ଦୁଃଖ ସୁଖ ହେଲେ। କେତେ ଘେରା ବୁଲିବା, କେମିତି ଯିବା, ପୁଣି ଆମେ ଆସିଲେ ସେଇ ମେଢ଼ ପାଖକୁ। ଏଇ ଯେଉଁ ଚାପର ଇଏ ଯେଉଁ ମେଳ, ସେ ଦୃଶ୍ୟକୁ ଆମେ ଦେଖୁଛେ, ଚନ୍ଦନ ମେଳ। କାଲି ମଧ୍ୟ କିଛି ଦେଖୁଥିଲେ, ଆଜି ଏଠି ମହାପ୍ରଭୁଙ୍କର ମାଳ ପ୍ରାପ୍ତି ହେଲା। ମହାପ୍ରଭୁଙ୍କ ହୃଦସ୍ପର୍ଶ ବା କରସ୍ପର୍ଶ ମାଳ ପ୍ରାପ୍ତି ହେଇକି ନିଜକୁ ଧନ୍ୟ ମନେ କରୁଛନ୍ତି। ପକେଇଲେ ବେକରେ। ଆମେ ଦେଖୁଛେ ଦୁଇଟି ଯାକ ଚାପକୁ ଦେଖୁଛେ, ଆଉ ଦୁଇଟି ଯାକ ଚାପକୁ ଦେଖିବା ସହିତ ଚାପ ଦଳେଇ ମଧ୍ୟ ପ୍ରସ୍ତୁତ ରହିଲେଣି, ଯେ କୈବର୍ତ୍ତର ଭୂମିକାକୁ ନିର୍ବାହ କରୁଛନ୍ତି। କାତ ରହିଛି, ଥୁଆ ହେଇଛି, ଘଣ୍ଟ ବାଜିଲାଣି, ବାଜୁଛି ଘଣ୍ଟ, ଘଣ୍ଟ ଘଣ୍ଟା ଖୋଳ ତାଳ ଇଏ ସବୁ ଯେମିତି ସତେ ଯେମିତି ରଥକୁ ଯେମିତି ଠାକୁର ଆସନ୍ତି, ଇଏ ସେମିତି ଚାପକୁ ଠାକୁର ଆସିବାର ଇଏ ଗୋଟେ ସତେ ଯେମିତି ଦୃଶ୍ୟ ଚାପକୁ ଆସିବେ। ସେ ଯାହା ବି ହଉ, ଏଠି ଘଣ୍ଟ ବାଜୁଛି, ଏକତାଳ, ଆଳାପ ତାଳ, ପଡ଼ିତାଳ, ଏମିତିକି ଷୋଳକାଠି ପର୍ଯ୍ୟନ୍ତ ମଧ୍ୟ ରହେ। କିନ୍ତୁ ଷୋଳକାଠି ଏଠି ନୁହେଁ, ଷୋଳକାଠି ରଥରେ ବାଜିବାର ଦର୍ଶନ ରହିଛି ଷୋଳକାଠି। ତେବେ ଯାହା ହଉ, ଘଣ୍ଟ ପ୍ରଦର୍ଶନ କରୁଛନ୍ତି, ଯାହାକି ଘଣ୍ଟର ସେବା ରଥରେ ଯେମିତି କରିଥାନ୍ତି ଭଟିମୁଣ୍ଡାରୁ ଆସୁଥିବା ଘଣ୍ଟୁଆ ନିଯୋଗ ବା ଆମର ଶ୍ରୀକ୍ଷେତ୍ର ପୁରୀରେ ଥିବା ଘଣ୍ଟୁଆ ନିଯୋଗ, ସ୍ୱତନ୍ତ୍ର ଗୋଟିଏ ଘଣ୍ଟୁଆ ନିଯୋଗ ଅଛି, ଯାହା ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଗୋଟେ ଘଣ୍ଟୁଆ ନିଯୋଗ, ଏତେ ସୁନ୍ଦର। ଆଉ ଶ୍ରୀକ୍ଷେତ୍ର ପୁରୀର ଘଣ୍ଟବାଦ୍ୟ ଯେଉଁ ବାଦନ, ଇଏ ଅନ୍ୟତମ, ଅନ୍ୟ କେଉଁଠି ଏଭଳି ଘଣ୍ଟବାଦନ ଆପଣ ଶୁଣିବାକୁ ପାଇବେନି, ଇଏ ସ୍ୱତନ୍ତ୍ର। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆପଣ ନରେନ୍ଦ୍ର ପୁଷ୍କରିଣୀ ଦେଖୁଛନ୍ତି, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଶୁଭ ସନ୍ଧ୍ୟା। ରାତି ଚାପ ବିଳମ୍ବିତ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣର ଏହି ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଇଏ ଗୋଟିଏ ଅଗ୍ନିବନାଟି। ଆପଣ ଦେଖୁଛନ୍ତି ଅଗ୍ନିବନାଟି, ଅଗ୍ନିର ଖେଳ। ଏଇ ଅଗ୍ନିବନାଟିକି ଦେଖି, ଏଇ ଅଗ୍ନିବନାଟିରୁ ଅଗ୍ନି ହିଁ ମୂଳ, ଯେତେ ସବୁ ଅସ୍ତ୍ର ଶସ୍ତ୍ର ରାମବାଣ, ଏଥିରେ ମୂଳ ହେଉଛି ଅଗ୍ନି। ରାମବାନ ପାବକ ଜରଇ, ପାବକ ପଡ଼ିଗଲା, ଗାମୁଛା ଟିକେ ନେଇଗଲେ। ଦେଖିଲେ, ଏ ଅଗ୍ନି ସହିତ, ଅଗ୍ନିରେ, ଅଗ୍ନି ଦ୍ୱାରା ଏ ଅଗ୍ନିର ଯେଉଁ ଖେଳ ଇଏ ବନାଟି ଦେଖାଉଛନ୍ତି। ଏ ପୁଣି ଆପଣମାନେ ଦେଖୁଛନ୍ତି ଦୁଇ ପାର୍ଶ୍ୱରେ ଅଗ୍ନି ଲଗେଇକି ସେ ଅଗ୍ନି ଦ୍ୱାରା କେମିତି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅନେକ ଲୀଳା ଖେଳା, ସାଇ ଜାଗା ଆଖଡ଼ା, ବିଭିନ୍ନ ପ୍ରକାରର ଲୀଳା ଖେଳା ଦେଖିବାକୁ ମିଳେ, ଯେମିତି ରଥ ଆଗରେ ଦେଖିବାକୁ ମିଳେ। ସେଇଥିପାଇଁ ତ କୁହାଗଲା ତିନି ଯାତ୍ରା, ଦୋଳେଚ ଦୋଳ ଗୋବିନ୍ଦ, ଦୋଳରେ ଦୋଳ ଗୋବିନ୍ଦଙ୍କୁ ମୁଣ୍ଡିଆଟିଏ ମାରିଲେ, ପ୍ରଣାମ କଲେ। ଚାପରେ ମଧୁସୂଦନଙ୍କୁ, ଇଏ ଆସିଲେ ଆଗ ଆଉ ଜଣେ, ଚାପରେ ମଧୁସୂଦନଙ୍କୁ, ଆଉ ରଥରେ ବାମନ। ଏ କଳା ପୋଷାକରେ ଥିଲେ, ଧଳା ପୋଷାକରେ ଭଲ ଭାବରେ ଲଗେଇ ଦେଉଛନ୍ତି। ଏ ଅଗ୍ନି ଯେଉଁ ଲାଗିଛି, ଅଗ୍ନି ସଂଯୋଗ କରାଯାଇଛି, ସେ ମଧ୍ୟ ଏକ ସ୍ୱତନ୍ତ୍ର ନିଆରା ପରମ୍ପରା। ନିଆଁକୁ ଧରି ନିଆଁ ସାଥିରେ ମାନେ ନିଆଁକୁ ନିଜ ଆୟତରେ ରଖିବା, ନିଆଁ ସାଥିରେ ଖେଳିବା ନୁହଁ। ଯଦି ନିଷ୍ଠାର ସହିତ ଆପଣ ରହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାହେଲେ ଅଗ୍ନି ମଧ୍ୟ ନିଜର ବଶୀଭୂତ ରହିବେ। ତେଣୁ ଅଗ୍ନି ମଧ୍ୟ ଏଠି ଗୋଟିଏ ଏ ସେବାରେ ଅଗ୍ନି ନୃତ୍ୟ କରିବାର ସେବା। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିବା, ବରୁଣ କୁବେର ଯେ ହସ୍ତକୁ ହସ୍ତ ଧରାଧରି। ତେଣୁ ଏସବୁର ଦୃଶ୍ୟ ଏଇ ମାଧ୍ୟମରେ ହିଁ ହେଇଥାଏ। ଏପଟେ ଦେଖୁଛନ୍ତି ଚାପ ପାଇଁ ପ୍ରସ୍ତୁତ। ଆଉ ଏଇ ଯେଉଁ ଚାପ କଥା ଯେତେବେଳେ ମନେ ପଡ଼ିଯାଏ, ଇଏ ଗୋଟେ ପ୍ରକାର ଅଗ୍ନି, ଦୁଇ ପଟ ସେଇଟା ଦୁଇ ହାତରେ ଧରିଥିଲେ, ଇଏ ଗୋଟେ ହାତରେ ଧରିଛନ୍ତି, କିନ୍ତୁ ଦୁଇ ପଟେ ଅଗ୍ନି ସଂଯୋଗ ଅଛି। ଇଏ ଛାଡ଼ିଲେ ବାସ୍, ଇଏ ଧରିଲେ, ଇଏ ରସିଟି ଧରି, ଇଏ ହେଉଛି ସିଏ ଥିଲା ବାଡ଼ି, ଇଏ କିନ୍ତୁ ଆ ଦେହରେ ରସିରେ ସଂଯୋଗ କରାଯାଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ସ୍ୱତନ୍ତ୍ର କଳା। ପିଠି ପଟେ ବୁଲେଇକି ତାକୁ ନେଇ ପୁଣି ମୁଣ୍ଡ ବାଟେ ନେଇ, ପଶ୍ଚାତ ଭାଗକୁ ନେଇ, ଆଗରୁ ନେଇ ତାକୁ ଦୁଇ ହାତରେ ବୁଲେଇ, ଏ ଗୋଟିଏ ଜିନିଷର ଦୁଇ ପାର୍ଶ୍ୱରେ ରହିଛି। ଇଏ ମଧ୍ୟ ଅଗ୍ନି ବନାଟି, ୟାକୁ ଚକ୍ର ବନାଟି ବୋଲି କୁହାଯାଇପାରେ। ଚକ୍ର ଭଳି ଯିଏ ଘୁରି ବୁଲୁଛି, କିନ୍ତୁ ଏ ଅଗ୍ନି ବନାଟି ଯାହାକୁ ଆପଣମାନେ ଏ ଦୃଶ୍ୟ ଦେଖୁଛନ୍ତି। କାନ୍ଧରେ ରଖିକି ଯିଏ ଘୁରି ବୁଲି ସେ ଅଗ୍ନିକୁ ଏଭଳି ଭାବରେ, ଅର୍ଥ ଏଠି ଅଗ୍ନି ପ୍ରଚଣ୍ଡ ନୃତ୍ୟ ଏଠି ଅଗ୍ନିଦେବଙ୍କର, ତେଣୁକରି ଅଗ୍ନି ଏଠି ବହୁତ ଖୁସି ମହାପ୍ରଭୁଙ୍କ ଚାପରେ, କାରଣ ଅଗ୍ନି ମହାପ୍ରଭୁଙ୍କ ମୁଖରୁ, ସେଇଥିପାଇଁ କୁହାଯାଏ ଚନ୍ଦ୍ରମା ମନସ ଜାତ ଚକ୍ଷୁ ସୂର୍ଯ୍ୟ ଜାୟତ। ଚନ୍ଦ୍ର ସୂର୍ଯ୍ୟ, ବା ବା ବା, କି ସୁନ୍ଦର ଦେଖିଲେ କେତେ ଉର୍ଦ୍ଧ୍ୱକୁ। ଇଏ ଗୋଟିଏ କଳା। ଏ ଦେଖନ୍ତୁ କୋଉ କୋଉ ବାଟେ କେମିତି ଏସବୁ କଳା କୌଶଳର କଥା। ବସିଯାଇଛି, ବସିକି ଏ ଦେଖନ୍ତୁ ଶୟନ ମୁଦ୍ରାରେ। ଏଠି ଆଉ କେବଳ ହାତର କାର୍ଯ୍ୟ, ହାତର କଳାକାରୀ, ହାତର କରିସୀମା। ଶୟନ କରିଗଲେ, ପୁଣି ଗଡ଼ି ଆସିଲେ, ହାତ ରହିଲା ସେମିତି। ସେତେବେଳେ ପାଦର କରାମତି ଥିଲା, ଏବେ କେବଳ ସମ୍ପୂର୍ଣ୍ଣ ଶରୀରକୁ ସମର୍ପଣ କରିଦେଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମଧ୍ୟ ସମ୍ପୂର୍ଣ୍ଣ ଶରୀର ସମର୍ପଣର ଦୃଶ୍ୟ। ଗଡ଼ି ଯାଉଛନ୍ତି ସେଇ ଚକଡ଼ାରେ, ରହିଗଲା, ତାପରେ ଉଠେଇଲେ, ଏମିତି ବି ହୁଏ ଯାହାର ଅଭ୍ୟାସ ଅଭ୍ୟସ୍ତ। ଇଏ ହେଉଛି ସ୍ୱତନ୍ତ୍ର ସମର କଳାର ଯେଉଁ ଅଭ୍ୟାସ କରୁଥାନ୍ତି ଜାଗା ଆଖଡ଼ାମାନଙ୍କରେ। ଗଞ୍ଜିରେ ଚକାଡୋଳା ଚିହ୍ନିତ ଅଛି, ଧଳା ଗଞ୍ଜିଟି, କଳା ପ୍ୟାଣ୍ଟ ସାଙ୍ଗେ ଧଳା ଗଞ୍ଜିକି ଅଗ୍ନିର ରଙ୍ଗ ବର୍ତ୍ତମାନ ହଳଦିଆ ସୁବର୍ଣ୍ଣ ରଙ୍ଗର ଭ୍ରମ ସୃଷ୍ଟି କରୁଛି। ତେଣୁ ମହାପ୍ରଭୁଙ୍କୁ ଏହା ହିଁ କହୁଥିବେ ବୋଧେ, ଭରସା କରିଛି ନ ଜାଣଇ କିଛି, ମୁହିଁ ବଡ଼ ଅପରାଧୀ, ଦୟାକରି ମୋତେ ଉଧରି ଧରିବେ ପ୍ରଭୁ କରୁଣା ବାରିଧି। ହେ ମହାପ୍ରଭୁ, ମୁଁ ତମକୁ ଭରସା କରିଛି, ମୁଁ ତମକୁ ଭରସା କରିଛି, ଏକଥା ନିଶ୍ଚିତ। କାରଣ ଯେ ତମକୁ ଭରସା କରିଛି ତାର କୌଣସିଥିରେ ଭୟ ନାହିଁ, ତମେ ହିଁ ଉଦ୍ଧାର କରିବ। ଅନ୍ୟ ନାହିଁ ଚିତ୍ତ ନାମ ବ୍ରହ୍ମେ ରତ, ଦର୍ଶନ ମାତ୍ର କରିଛି। ସ୍ୱାମୀ ରଖ ସ୍ୱାମୀ ରଖ ବୋଲି ମୁଁ ଯେ ଦିବାନିଶି ଡାକୁଅଛି। ସ୍ୱାମୀ ରଖ ସ୍ୱାମୀ, ତସ୍ୟ ସ୍ୱାମୀ ପୁରୁଷୋତ୍ତମ ଉଚ୍ୟତେ। ମହାପ୍ରଭୁ ହିଁ ସମସ୍ତଙ୍କର ସ୍ୱାମୀ, ଆଉ ସମସ୍ତେ ସ୍ତ୍ରୀ। ତାଙ୍କ ଭଳି ସ୍ୱାମୀ ଏ ସଂସାରରେ କେହି ନାହାନ୍ତି। ବୀରଦର୍ପ, ଇଏ ଗୋଟିଏ ସ୍ୱତନ୍ତ୍ର ଦର୍ପ ଦେଖିଲେ, ଇଏ ନାଗା ଦର୍ପ। ଇଏ ଜାନୁ ପାଖରେ ହାତ ରଖି ବାମ ହାତକୁ ଦକ୍ଷିଣ ହସ୍ତରେ ଧରି, ଏପଟେ ବର୍ତ୍ତମାନ ବାଁ ହାତରେ ଧରିଲେ। ଏ ଦେଖନ୍ତୁ, ଇଏ ଧୀରେ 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 ବାଁ ହାତରେ ଧରିକି ବାଁ ଡାହାଣ ଉଭୟ ହସ୍ତକୁ ଧରିକି ବୁଲେଇ ପୁଣି ଦକ୍ଷିଣ ହସ୍ତରେ ବୁଲେଇବାରେ ଲାଗିଛନ୍ତି। ଅଗ୍ନିବନାଟି, ବାବା ଜୟ ଜଗନ୍ନାଥ। ଦେଖିଲେ ସମସ୍ତଙ୍କ ମନ ମୋହି ନେଲେ। ବର୍ତ୍ତମାନ ଧୀରେ ଧୀରେ ଆସୁଛନ୍ତି, ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ। ଏବେ ପ୍ରତ୍ୟାବର୍ତ୍ତନ କରିବେ କି ଆହୁରି ଇଏ ସବୁ ଜାଗାମାନଙ୍କର ଇଏ ଗୋଟେ ସ୍ୱତନ୍ତ୍ର, ଆପଣ ଦେଖନ୍ତୁ ଗମ୍ବୁଜ, ବୀରଦର୍ପର ନିଶାନ। ତେଣୁ ସମସ୍ତେ ତତ୍ତ୍ୱାବଧାରକ ମାନେ ହରିବୋଲ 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 ଟିକେ ଜୋର ଶୁଣନ୍ତୁ, ଦେଖିବା କେତେ ଜୋର ହରିବୋଲ ଶୁଭୁଛି। ଶୁଭୁଛି ନା ହରିବୋଲ ଶୁଭୁନି? ଦେଖନ୍ତୁ ହରିବୋଲ ହରିବୋଲ। ସାଇ ବାସିନ୍ଦା, ଜାଗା ଆଖଡ଼ାର ପୁରୁଖା ବ୍ୟକ୍ତି ବିଶେଷ ଆଗରେ ଆଗରେ ଅଛନ୍ତି, ଯେଉଁମାନେ ଜାଗା ଆଖଡ଼ାରେ। ତେଣୁ ଏଠି ସମସ୍ତେ ଆନନ୍ଦ ମନରେ। ଇଏ ଗୋଟେ ମାଙ୍କ ଭୂମିକା ଦେଖୁଛନ୍ତି ଆପଣମାନେ, ମାତୃଶକ୍ତି କେବଳ। ଏ ମଧ୍ୟ ଦଶଭୁଜା, ଇଏ ଦୁର୍ଗାଙ୍କ ରୂପ ମାଧ୍ୟମରେ, ଦୁର୍ଗେ ଦୁର୍ଗତି ନାଶିନୀ, ଦୁର୍ଗାଙ୍କ ଭୂମିକାରେ ମା ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ମାତୃଶକ୍ତିକୁ ଉଜ୍ଜୀବିତ କରିବା ପାଇଁ, ଯେଉଁଥିରେ ଆପଣମାନେ ଦେଖିବେ ମାତୃଶକ୍ତି ହିଁ କେବଳ। ମୁଁ ଫାଟି ଦେଖନ୍ତୁ କେଡ଼େ ସୁନ୍ଦର ପ୍ରସ୍ତୁତି କରାଯାଏ। ଯଦିଓ ଜଣେ ବ୍ୟକ୍ତି ବିଶେଷ ଆପଣ ଦେଖୁଛନ୍ତି, ଏଥିରେ ଜଣେ ବ୍ୟକ୍ତି ବିଶେଷ ଦେଖୁଛନ୍ତି, ସମର କଳାର ଅଭ୍ୟାସ ଯିଏ କରିଛନ୍ତି, ହାତରେ କିଭଳି ଭାବରେ ସେ କେମିତି ପୋଷାକ ପରିଧାନ କରିଛନ୍ତି, ଯାହାକି ପାଦରେ ଅଳତା, ନୂପୁର ଆଉ ଘୁଙ୍ଗୁର ବାନ୍ଧିଛନ୍ତି, କମରପଟି ବାନ୍ଧିଛନ୍ତି ଏବଂ ସତେ ଯେମିତି ଦଶଭୁଜା ଦୁର୍ଗାଙ୍କର ପରିପାଟି ସୃଷ୍ଟି ହେଉଛି ଏଠି। ଶକ୍ତିଦାୟିନୀ ମା ନିଜେ ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ। ଚାଲ ଆଗକୁ ଆଗକୁ ଆସ। ଦେଖିଲେ ଚନ୍ଦନ ମେଳ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେଇଯାଇଛି। ଅପୂର୍ବ ମିଳନ। ଦିନ ଚାପ ଚନ୍ଦନ ପଟୁଆର ଆପଣମାନେ ଦର୍ଶନ କରିଥିଲେ, ରାତିରେ ପୁଣି ରାତ୍ରି ଚାପ ଦେଖିବେ। ତେଣୁ ଏଇ ଯେଉଁ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଏଠି ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ନା ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ସମସ୍ତେ ତତ୍ତ୍ୱାବଧାରକମାନେ ଗୋଟେ ଗୋଟେ ମଲ୍ଲିମାଳ ପକେଇଛନ୍ତି। ମଲ୍ଲିମାଳ ଆମେ ଆଗରୁ କହିଥିଲେ ଚନ୍ଦନ ଯାତ୍ରାରେ 5ଟି ଲ ଦେଖାଯାଏ: ଫୁଲ, ତେଲ, ଗେଲ, ଖିଲ, ସୋଲ, 5ଟି ଲ। ତେଣୁ ଚନ୍ଦନ ଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀ, ଆମେ ଆଗରୁ ମଧ୍ୟ କହୁଥିଲେ ମହାପ୍ରଭୁଙ୍କର ଲୀଳା ଅପରମ୍ପାର। ଅନେକ ସ୍ଥାନରେ ବାଦ୍ୟ ନୃତ୍ୟ ସହ ବର୍ତ୍ତମାନ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିଗୁଲ ବାଜୁଛି, ଇଏ ଛୁଆଟା କ'ଣ ନାଚି ନାଚି ଆସୁଛି, ଛାଡ଼ ମୁଁ ନାଚିବି, ଆଉ ଗୋଟେ କାଖରେ ରହିଛି ଦେଖିଲେ। ତେଣୁ ମହାପ୍ରଭୁଙ୍କ ଯାତ୍ରାକୁ ଦର୍ଶନ କରିବା ପାଇଁ, ଆଉ ମହାପ୍ରଭୁ ଯାତ୍ରା ବେଳେ ବେଳେ ସର୍ବଜନ ସମ୍ମୁଖରେ କରିଥାନ୍ତି, ଆଉ ବେଳେ ବେଳେ ମହାପ୍ରଭୁ ଯାତ୍ରା ଗୁଡ଼ିକ କିଛି ଗୁପ୍ତରେ ମଧ୍ୟ କରିଥାନ୍ତି। ଯେଉଁ ଗୁପ୍ତରେ କୁହାଯାଏ, ଯାହାକି ସିପିନାସୀ ଠାରେ ମହିଷାର ଉତ୍ତରରେ ସ୍ଥଳଭାଗରେ ଯେଉଁ ଶେଷନାସୀ ସିପିନାସୀ ଭାବରେ ପରିଚିତ, 1611 ମସିହା ଜୁନ ମାସ ଠାରୁ 1612 ମସିହା ମଇ ମାସ ପର୍ଯ୍ୟନ୍ତ ହାରାହାରି ଗୋଟେ ବର୍ଷ ଶ୍ରୀ ବିଗ୍ରହମାନେ ସେଠି ଗୁପ୍ତରେ ଲୀଳା କରିଥିଲେ। ତେଣୁ କଲ୍ୟାଣ ମଲ୍ଲର ଦ୍ୱିତୀୟ ଆକ୍ରମଣରେ ବା ଦ୍ୱିତୀୟ ଆକ୍ରମଣର ଗୋଳ ଶୁଣି ସେ ଜାଗାରେ ମଧ୍ୟ ଯେତେବେଳେ ଶୁଭିବାକୁ ଜାଣିବାକୁ ମିଳିଲା ଯେ କଲ୍ୟାଣ ମଲ୍ଲ ଏଠିକି ଆସୁଛି, ପହଞ୍ଚିବାକୁ ଆସିଲାଣି, ତେଣୁ ସେ ଶ୍ରୀ ବିଗ୍ରହମାନଙ୍କୁ ଚିଲିକା ଭିତରେ ଦେଇ ଗୁରୁବାଇ ଦ୍ୱୀପ ସାମ୍ନାରେ ଚାପରେ ବିଜେ କରେଇ ଦେଇଥିଲେ ମହାପ୍ରଭୁ। ସେ ମଧ୍ୟ ଏକ ପ୍ରକାର ଥିଲା ଚାପ ଖେଳ। ସେତେବେଳେ ଚକାନସୀରୁ ସିପିନାସୀକୁ ସ୍ଥଳଭାଗରେ ଶ୍ରୀ ବିଗ୍ରହମାନଙ୍କୁ ନିଆଯାଇଥିବାରୁ ଏ ଅଞ୍ଚଳରେ ପ୍ରାଚୀନ ଲୋକମାନେ କହନ୍ତି, ଚକାନସୀରୁ ସିପିନାସୀ ଦିଅଁ ପଳେଇଲେ ରଥରେ ବସି। ସେ ଗୋଟିଏ କଥା ମଧ୍ୟ ସେଠି ଆସେ। ତେଣୁ ଚକାନାସୀ ଠାରେ କ'ଣ ହେଇଥିଲା ନା ମୁଗୁନି ପଥରର 3ଟି ଚକା ରହିଥିଲା। ଯେମିତି ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପରେ ଛୋଟିଆ ଚକାଟିଏ ଆଉ 3ଟି ବଡ଼ ବଡ଼ ଚକା, ଚକା ଲାଗି ମହାପ୍ରଭୁଙ୍କର ଚକା ବଇଠି। ଚକାନାସୀଠାରେ ମୁଗୁନି ପଥରରେ ସେ ପ୍ରସ୍ତୁତି କରାଯାଇଥିଲା 3ଟି ଚକା, ଯାହାକୁ କି ଆପଣ ଦେଖିବେ ବର୍ତ୍ତମାନ ସେଠାରେ ବିଭାଜିତ 3ଟି ପ୍ରସ୍ତର ମଧ୍ୟରୁ ମଝି ବଡ଼ ପ୍ରସ୍ତରର ଧାରରେ ନବଗ୍ରହଙ୍କର ବିଗ୍ରହ ଖୋଦିତ ହୋଇଥିବା କଥା ଜଣାଯାଏ। ତାପରେ ତାରି ପାଖରେ ଘନ କଣ୍ଟାବୁଦା ଭିତରେ ଶ୍ରୀ ବିଗ୍ରହମାନେ ବିଜେ କରିଥିବା ଚକା 3ଟି ବାଲିରେ ପୋତି ହୋଇପଡ଼ିଛି ବୋଲି ମଧ୍ୟ ଗ୍ରାମବାସୀମାନଙ୍କର ମତ ରହିଛି। କିଛି ଗ୍ରାମବାସୀମାନେ ମତ ଦିଅନ୍ତି ଯଦି ଦେଖିବାକୁ ସେ ଜାଗାକୁ ଗଲେ। ତେଣୁ ସେ ସ୍ଥାନର ଉତ୍ତର ଦିଗକୁ 100 ଫୁଟ ଦୂରରେ ରହିଛି ଗୋଟେ ପ୍ରାଚୀନ କୂପ, କୂଅ। ଆଉ ଏଠି ଯେଉଁ ମହାପ୍ରଭୁଙ୍କର ଜଳ ବ୍ୟବହାର କରାଯାଉଛି ସ୍ନାନ ଇତ୍ୟାଦି ମଧ୍ୟରେ ଏସବୁ କୂପ। ତେଣୁ ମାଟି ନନ୍ଦରେ ତିଆରି କରାଯାଇଛି। କୂପଟି ପରବର୍ତ୍ତୀ ସମୟରେ ପଥର ନନ୍ଦରେ ପରିଣତ କରାଯାଇଥିଲା, ଯାହା ମାଟି ନନ୍ଦ ହୋଇଥିଲା, ମାଟିରେ ସବୁ ତାକ ତାକ ହେଇଥିଲା, ନନ୍ଦ କୁହାଯାଏ ତାକୁ। ତାପରେ ଗୋଡ଼ ରଖିକି ଧୀରେ ଧୀରେ ଉପରକୁ ଉପରକୁ ଯିବେ ସେ କୂଅରେ, ଧୀରେ ଧୀରେ କୂଅ ଭିତରକୁ ଯେତେବେଳେ ଯିବେ, ଏପଟେ ଥାକ ଧରିକି ସେପଟେ ଚଢ଼ିକି ସେ କୂଅ ଭିତରେ ପଶିବା ଯାହାର ଅଭ୍ୟାସ ନଥିବ ସେ ଯାଇପାରିବନି ନା। ସେ ଯେଉଁ ନନ୍ଦ ଥାଏ ସେ ନନ୍ଦରେ ଭରା ଦେବେ, ଆଗ ପାଦ ରଖିବେ, ତାପରେ ତଳକୁ ପାଦ ନେବେ, ପୁଣି ଗୋଟେ ହାତରେ ଭରା ଦେବେ, ଦୁଇ ପଟୁ ଗୋଡ଼ ରଖିକି। ଛୋଟ କୂଅରେ ଏ ପ୍ରକାର ଯିବେ। ଆଉ ବଡ଼ କୂଅ ହେଲେ ତା ଦେହରେ ସବୁ ଥାକ ଥାକ ଥିବ, ଗୋଟେ ଗୋଟେ ପଥର ବାହାରିକି, ଏ ପଥରରେ ବସି ଗୋଡ଼ ରଖିବେ, ସେ ପଥରକୁ ଗୋଡ଼ ବଢ଼େଇବେ, ପୁଣି ଏ ପଥରକୁ ଧରିବେ। ଏଇ ମାଧ୍ୟମରେ ବଡ଼ କୂଅକୁ ଯାଇଥାନ୍ତି। ସେ ଟିକେ ବେଶୀ ଡେଞ୍ଜର। ତେବେ ଯାହା ହଉ, ଏଇ ଯେଉଁ ଜଗତିଟିଏ ସେଠି ନନ୍ଦରେ ପଥର ନନ୍ଦ ହେଲା, ସେଠି ଗୋଟେ ଜଗତିଟିଏ ଥିଲା ବୋଲି ମଧ୍ୟ ଜଣାପଡ଼େ। ଆଉ ପାଖର ଯେଉଁ କୂପରୁ ମଧୁର ଜଳ ଆଣିକି ମହାପ୍ରଭୁଙ୍କ ଉପାସନାରେ ବ୍ୟବହାର କରାଯାଉଥିଲା ସେତେବେଳେ। ଆଉ ବର୍ତ୍ତମାନ ସେଠି ବିରାଜିତ ଯେଉଁ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଯାହାଙ୍କ ଅପେକ୍ଷାରେ ଆପଣମାନେ ଥିଲେ, ରାତ୍ରି ଚାପ ଅପେକ୍ଷାରେ ଥିଲେ, ଯେଉଁ ରାତ୍ରି ଚାପ ଅପେକ୍ଷାରେ ଥିଲେ, ଆପଣ ଦେଖନ୍ତୁ ଦିହୁଡ଼ିଆ ସେବକ ଆଗରେ ଧରିଛନ୍ତି, ତୈଳ ଟିକେ ଢାଳି ଯାଉଛନ୍ତି। ହଁ, ଆଉ କେଡ଼େ ସୁନ୍ଦର ଭାବରେ ମହାଜନ ସେବକ ଟିମ୍ପାନା ତାଙ୍କର ଆରାମରେ ଧରିକିରି ଯେମିତି ଆଗକୁ ଆଗକୁ ଆସୁଛନ୍ତି, ବିଜେ ପ୍ରତିମାମାନଙ୍କୁ ନେଇକି ଆସୁଛନ୍ତି। ବିଜେ ପ୍ରତିମା ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ରାତ୍ରି ଚାପ ଇଏ ଅୟମାରମ୍ଭ ହେଇଗଲା। ରାତି ଚାପ ୟାକୁ ମଧ୍ୟ ଏକ ପ୍ରକାର ଚାପକୁ ବିଜେ ଦିଅଁ ଚାପକୁ ବିଜେ ଆସିଲେ ରାମକୃଷ୍ଣ ପଞ୍ଚ ମହାଦେବ। ଆଗରେ ରାମକୃଷ୍ଣ ଏଠି ଦେଖୁଛନ୍ତି ଦୁବ, ଓହ ମଥାରେ ଧନ୍ୟ ହେ ମହାପ୍ରଭୁ, ଧନ୍ୟ ତମ ଲୀଳା, ମୁଣ୍ଡିଆଟିଏ ମାରୁଛନ୍ତି, ଧନ୍ୟ ତୁମ ଲୀଳା ମହାପ୍ରଭୁ। କି ସୁନ୍ଦର ଇଏ ଦୃଶ୍ୟ ଯାହାକୁ ଆପଣମାନେ ଦେଖୁଛନ୍ତି। କାରଣ ଏଠି ମହାପ୍ରଭୁଙ୍କର ଯାହାକୁ ଲୀଳା, ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀଚର ପଦ୍ମଚନ୍ଦ୍ର, ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତା ମନଃ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ମାଙ୍କୁ ଆମେ ଦର୍ଶନ କରୁଛୁ, ମା କଲ୍ୟାଣମୟୀ, କାମ୍ପିଲବାସିନୀ ବୋଲି କୁହାଯାଏ। ଭୂଦେବୀ ଶ୍ରୀଦେବୀ ଦୁଇଟି ଶକ୍ତି, ଯେଉଁ ମା ଯେ ଶକ୍ତି ସ୍ୱରୂପା, ଯାହାଙ୍କୁ କୁହାଯାଏ ୟାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ଯମୁନା କୂଳରେ ଲୀଳା କରୁଥିବା, ସରଜୁରେ ଲୀଳା, ଯମୁନା ନଦୀରେ ଲୀଳା, ସରଜୁରେ ଲୀଳା, ଏଠି ସମୁଦ୍ର କୂଳରେ ଲୀଳା, ତା ଭିତରେ ନରେନ୍ଦ୍ର ସରୋବର ଲୀଳା, ଇଏ ଏକ ସ୍ୱତନ୍ତ୍ର। ଆଉ ଗୋଟିଏ କଥା ଆପଣ ଦେଖିବେ, ଏଠି ଜଣେ ଠାକୁର ଆସିଲା ବେଳକୁ ସମସ୍ତେ ଧାଡ଼ି ହେଇ ଆସନ୍ତି। ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର ଏ ହେଉଛି ଏ ଚାପଟି। ରାମକୃଷ୍ଣ ବିଜେ କଲେ, ରାମକୃଷ୍ଣ ବିଜୟ ହେଲା ପରେ ତାପରେ ଏପଟେ ପଞ୍ଚମହାଦେବ, ପୁଣି ଧଳା ଛତ୍ରୀ ଆପଣ ଦେଖୁଛନ୍ତି, ଧବଳ ଚନ୍ଦ୍ର ଶୁକ୍ଳ ପକ୍ଷରୁ ଆରମ୍ଭ, ଶୁକ୍ଳ ପକ୍ଷରୁ ଯେଉଁ ଯାତ୍ରା ଅୟମ ଆରମ୍ଭ, ଚନ୍ଦ୍ର ଶୀତଳର ପ୍ରତୀକ, ଜଳ ଶୀତଳର ପ୍ରତୀକ, ରାତ୍ରି ଅନ୍ଧାର ହେଲେ ମଧ୍ୟ ଶୀତଳର ପ୍ରତୀକ। ତେଣୁ ଚକାନସିକି ଦିଅଁ ଯେତେବେଳେ ଯିବେ ସିଏ ମଧ୍ୟ ଭାରି ଶୀତଳ ପ୍ରଦାନ କରିଥିଲେ। ତେଣୁ ଏସବୁ ଦୃଶ୍ୟକୁ ଦେଖିଲା ବେଳକୁ ସତରେ ଏ ଦିଅଁ ଯେମିତି ଏମିତି ବସୁଛନ୍ତି, ଆମେ ଯେତେବେଳେ କଥା ହେଉଥିଲେ ଚିଲିକାରୁ ଚକାନାଶି ଦିଅଁ ପଳେଇଲେ ଡଙ୍ଗାରେ ବସି, ବାବା ଆପଣ ଦେଖୁଛନ୍ତି ଏ ସମସ୍ତ ମୂର୍ତ୍ତିମାନେ ଭୂଦେବୀ ଶ୍ରୀଦେବୀ ମହାପ୍ରଭୁଙ୍କ ପାଖରେ, ନାରୀ ମୂର୍ତ୍ତି ଦୁଇ ଜଣ ଶକ୍ତି।
ମହାପ୍ରଭୁଙ୍କ ନିକଟରେ କେମିତି ଧରିକି ଆଣିକି ଆସୁଛନ୍ତି ଆପଣ ଦେଖନ୍ତୁ। ଆଉ ଆସ୍ଥାନ କେମିତି ଗଦି ରହିଛି ତଳେ, ଯାହାକୁ ଧରିଛନ୍ତି, ଧରିକି ନେଇକି ଆସୁଛନ୍ତି। ପହଣ୍ଡି ଇଏ ଏକ ବିଜେ କରୁଛନ୍ତି। କଲ୍ୟାଣମୟୀ ମା, କରୁଣାମୟୀ, କୃପାମୟୀ, ସ୍ନେହମୟୀ, ବିନ୍ଧ୍ୟବାସିନୀ, ଚିନ୍ମୟୀ। ଆମେ ପଛରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଟାହିଆକୁ ଲଗେଇକିରି ଆସୁଛନ୍ତି। ଏଇଠି ଗୋଟିଏ କଥା ଆପଣ ଦେଖିଲେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଯେମିତି ପଛରେ ଆସନ୍ତି, ସେମିତି ମଦନ ମୋହନ ଏଠି ସେଇଆ, ଇଏ ସେଇଆ। କାରଣ ଆଉ ଧାଡ଼ି ହେଇକି ପଳେଇ ଆସିଲେ। ଯେମିତି ମହାପ୍ରଭୁଙ୍କର ପହଣ୍ଡି ଧାଡ଼ି ପହଣ୍ଡି ହୁଏ, ଭକ୍ତଙ୍କୁ ଦେଖିବା ପାଇଁ ବ୍ୟଗ୍ର ହେଇକି ଆସନ୍ତି ରଥକୁ, ଧାଡ଼ି ପହଣ୍ଡି। ସୁଦର୍ଶନ ଆଗ ଆସିବେ, ତାପରେ ବଳଭଦ୍ର ଆସିବେ, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଏମିତି ହୁଏ, ଏପଟେ ସୁଦର୍ଶନ ପହଞ୍ଚିଲା ବେଳକୁ ସେପଟେ ବଳଭଦ୍ର ଦେଖାଯାଇଥିବେ, ବଳଭଦ୍ର ପହଞ୍ଚିଲା ବେଳକୁ ସୁଭଦ୍ରା ଦେଖାଯାଇଥିବେ, ସୁଭଦ୍ରା ବେଳକୁ ଜଗନ୍ନାଥଙ୍କର ଦୃଶ୍ୟମାନ ଏକା ସାଙ୍ଗରେ। ଧାଡ଼ି ପହଣ୍ଡି କହନ୍ତି। ତିନିଥର ପହଣ୍ଡି ଯିବା ଆସିବା, 6 ଥର ପହଣ୍ଡି, 6 ଥର ଟାହିଆ। ରଥଯାତ୍ରା ସ୍ନାନ ଠାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ନାନ, ଗୁଣ୍ଡିଚା, ବାହୁଡ଼ା, ନୀଳାଦ୍ରି, ମହାପ୍ରଭୁଙ୍କର ଇଏ ଯେଉଁ ଦର୍ଶନ। ତେଣୁ ଏଠି ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁ ବିରାଜମାନ କରୁଛନ୍ତି ଚାପକୁ, ଡଙ୍ଗାକୁ, ନୌକା ବିହାର କରିବା ପାଇଁ। ଦଶାବତାର ଯାତ୍ରା ଇଏ। ତେଣୁ ଏଇ ଯେଉଁ ଦଶାବତାର ଯାତ୍ରାରେ ପୂର୍ଣ୍ଣଧବଳ, କାରଣ ମହାପ୍ରଭୁଙ୍କର ଏ ଲୀଳା ସତ୍ୟଯୁଗର ଲୀଳା ହେତୁ ରାମକୃଷ୍ଣାବତାରରେ ଏ ଲୀଳାକୁ ଅନୁକରଣ କରି ବାଲ୍ମୀକି, ବେଦବ୍ୟାସ, ବେଦାନ୍ତ ସଂହିତା, ଅଷ୍ଟାଦଶ ପୁରାଣ ମାର୍ଗରେ ଚାରି ବର୍ଣ୍ଣର କଥାକୁ ସେ ପ୍ରଚଳନ କରିଛନ୍ତି। ସେଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ସେଥିପାଇଁ ତାଙ୍କ କଥାକୁ ବର୍ଣ୍ଣନା କରିବାକୁ ଯାଇ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ସୂତ ସଂହିତା, ନୀଳାଦ୍ରି ମହୋଦୟ, ବ୍ରହ୍ମ ପୁରାଣ ଇତ୍ୟାଦି ଅନେକ ଗ୍ରନ୍ଥମାନଙ୍କରେ, ବିଶେଷ କରି ସ୍କନ୍ଦ ପୁରାଣଙ୍କର 81,100 ଶ୍ଲୋକ, ଯିଏକି ପ୍ରଥମ ମହାକାବ୍ୟ ରାମାୟଣ, ଦ୍ୱିତୀୟ ମହାକାବ୍ୟ ମହାଭାରତ, ଶ୍ରୀମଦ ଭାଗବତର ଶ୍ଲୋକକୁ ମିଶାଇଲେ ମଧ୍ୟ ଏତେ ଶ୍ଲୋକ ହେବ ନାହିଁ, ଯାହା ତାଙ୍କ କଥା ଯେଉଁଥିରେ ଆସେ ବିଶେଷ ଭାବରେ, ତାହା ହେଉଛି ସ୍କନ୍ଦ ପୁରାଣ। ମହାପ୍ରଭୁଙ୍କ କଥା ଯେଉଁଠି ବେଶୀ ଆସେ। 18 ଦିନ ହେଇଗଲା, ଆସନ୍ତାକାଲି ଊନବିଂଶ ଦିନ, 19 ତାରିଖ ସୋମବାର, ଭଉଁରୀ, ଶ୍ରୀକ୍ଷେତ୍ରେ ଭଉଁରୀ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରାଣ, ଉପପୁରାଣ, ବେଦ, ସଂହିତା, ବେଦାନ୍ତ ଇତ୍ୟାଦିର ସ୍ରଷ୍ଟା। ତେଣୁ ତାଙ୍କ ଧାମକୁ ତାଙ୍କ ହିଁ, ସେ ନିଜେ ହିଁ ଧାମ, ସେ ନିଜେ ଏକ ସ୍ୱତନ୍ତ୍ର ଧାମ, ଶ୍ରୀକ୍ଷେତ୍ର ଧାମ ବନେଇ ଦେଇଛନ୍ତି ଧାମ, ଯେଉଁଠି ସବୁର ବର୍ଣ୍ଣନା ବ୍ରହ୍ମାଙ୍କ ମୁଖରେ। ଯାତ୍ରା ଦିହୁଡ଼ି। ଆଚ୍ଛା, ଏତେ ଲାଇଟ୍ ଜଳୁଛି, ଦିହୁଡ଼ି କାହିଁକି ଲାଗିଛି? ନା, ଇଏ ଯେଉଁ ବିଜୁଳି ଅଛି ୟାର ଭରସା ନାହିଁ, ନା ଆଦୌ ଭରସା ନାହିଁ, ଇଏ ପଳେଇ ଯାଇପାରେ, ମୁହୂର୍ତ୍ତକ ମଧ୍ୟ ଅନ୍ଧାର କରିଦେବ। ତାପରେ ଆପଣ ଜେନେରେଟର ରଖିଛନ୍ତି, ଯାହା କରୁଛନ୍ତି, କିନ୍ତୁ ମହାପ୍ରଭୁ ସଜ, ନିଜ ସଜକୁ ନିଜେ ରଖିଛନ୍ତି। ବିଜୁଳି ଆଲୋକର ଅଭାବରେ ତତ୍କାଳୀନ ସମୟରେ ପ୍ରାକ୍ତନ ପରମ୍ପରା, ପୁରୁଣା ପଦ୍ଧତି ଯାହା ରହିଛି, ସିଏ ସେମିତି ଦିହୁଡ଼ିଆ ସେବକ ଦିହୁଡ଼ି ଧରିକି ଯିବେ। ପବନ ହେଉଛି, ପବନ ହେଲେ କ'ଣ ହେବ? ଚାମର ସେବା ଲାଗିବ। ଚାମର ଧରିଛନ୍ତି ମହାପ୍ରଭୁଙ୍କୁ ଆଳତି କରାଯାଉଛି, ଦେଖୁଛନ୍ତି ମହାପ୍ରଭୁ ନେଉଚାଳି। ଇଏ ଗୋଟିଏ ସ୍ୱତନ୍ତ୍ର କଥା। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରିଛନ୍ତି ଚାପ ଉପରେ। ସମସ୍ତ ଭକ୍ତମାନେ ଅପେକ୍ଷା କରିଛନ୍ତି ରାତ୍ରି ସମୟରେ ଯେ ଆମେ ମହାପ୍ରଭୁଙ୍କୁ ଚାପରେ ଦର୍ଶନ କରିବୁ। ଚାପ ଦର୍ଶନ ବର୍ତ୍ତମାନ ଚାପ ଦଳେଇ ପ୍ରସ୍ତୁତ ହେଇଗଲେ। କରଲୋ ଡଣ୍ଡା ଉପର ଦେଖିଲେ, ଆରେ ବାହ ବାହ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ, କେତେ ସୁନ୍ଦର ଦେଖାଗଲା ସାଙ୍ଗେ ସାଙ୍ଗେ ଦେଖିଲେ। ଆରେ ବାହ, ଚାଲିଲା ଚାପ। ହରି ହରି ବୋଲ ହରି ହରି ବୋଲ ହରି ହରି ବୋଲ। ଆଗ ଚାପ ରାମକୃଷ୍ଣଙ୍କର ଆଗ ଭାସି। ଏ ହଂସ ପରା ସେଇଥିପାଇଁ କୁହାକୁହି ଫୁସଲା ଫୁସଲେଇକି ଥିଲେ। ଦିଅଁ ବସୁ ବସୁ ଆଗ ଭିଡ଼ି ନେଇଗଲେଣି। ଦିଅଁ ବିଜେ କରୁ କରୁ ଚାଲ ଭିଡ଼ି ନେଇଗଲେଣି। ତେଣୁ ଯେଉଁ ଗ୍ରନ୍ଥରେ ବ୍ରହ୍ମାଙ୍କୁ, ବ୍ରହ୍ମା ଶଙ୍କରଙ୍କୁ, ଶଙ୍କର ସ୍କନ୍ଦଙ୍କୁ, ସ୍କନ୍ଦ ଜୈମିନୀଙ୍କୁ ଏବଂ ଶ୍ରୀ ଜଗନ୍ନାଥଙ୍କ ଲୀଳାର ଏସବୁ ବର୍ଣ୍ଣନା କରିଛନ୍ତି। ସତ୍ୟ ଯୁଗରେ ଆପଣ ଏଠି ଦେଖିବେ ଏମାନେ ସେବାରେ ଅଛନ୍ତି। ଏ ଯେଉଁ କାତ ନେଇକି, କାତ ଦ୍ୱାରା ନେଇକି ଯାଉଛନ୍ତି ଚାପକୁ, ଇଏ ଗୋଟିଏ ସ୍ୱତନ୍ତ୍ର ସେବା। ସତ୍ୟ ଯୁଗରେ ଯାହା ବ୍ରାହ୍ମଣ ଧ୍ୟାନ ବହୁଳ, ବ୍ରାହ୍ମଣ ଯୁଗ କୁହାଯାଏ। ତ୍ରେତୟା ଯୁଗକୁ କ୍ଷତ୍ରିୟ ଯୁଗ କୁହାଯାଏ, ଯଜ୍ଞ ବହୁଳ। ଦ୍ୱାପର ଯୁଗକୁ ବୈଶ୍ୟ ଯୁଗ କୁହାଯାଏ, ଉପାସନା ବହୁଳ। ଆଉ ଏବେ ଯେଉଁ ଯଜ୍ଞ ସବୁ କରୁଛନ୍ତି, ଏ ତ ଖଣ୍ଡେ ଲଗେଇଦେଲେ ଧଳା କାଠି, କହୁଛନ୍ତି ଏଇଟା ପରେ ଆମର ବଡ଼ ଯଜ୍ଞ, ଇଏ ଯଜ୍ଞ ନହେଲେ ଆମର କାମ ହେବନି। ଧଳା କାଠି ଗୋଟେ ଲଗେଇ ଦେଉଛନ୍ତି ମୁହଁରେ ଯାଇକି ଲୁଚି ଛପିକି। ତେଣୁ ଦ୍ୱାପର ଯୁଗ ବୈଶ୍ୟ ଯୁଗ ଉପାସନା ବହୁଳ, ଆଉ କଳି ଯୁଗ ଶୂଦ୍ର ଯୁଗ ସେବା ବହୁଳ। ତେଣୁ ଏଠି ସେବା ବହୁଳ ଦେଖାଯାଏ। ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ସେବା କଲେ ମେବା ମିଳେ। ଯେଉଁମାନେ ସେବା କରନ୍ତି ସେ ବାସେ। ବୃକ୍ଷଲତା କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ଇଏ ସେବକମାନଙ୍କୁ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟର ମୂର୍ତ୍ତିମନ୍ତ ପୁରୁଷ ରୂପରେ ଦେଖିଥାନ୍ତି ଆଉ ତାଙ୍କୁ ବିବେଚନା କରିଛନ୍ତି। ଯାହାକି ମହାପ୍ରଭୁଙ୍କର ଇଏ ଯେଉଁ ସେବକମାନେ ୟାଙ୍କୁ ମୂର୍ତ୍ତିମନ୍ତ ପୁରୁଷ ରୂପରେ ଗ୍ରହଣ କରାଯାଏ। ସେଥିପାଇଁ ମହାପୁରାଣ ଭାଗବତରେ ପ୍ରଭୁଙ୍କ ସୃଷ୍ଟିରେ ବ୍ରାହ୍ମଣଙ୍କର ଧର୍ମ ମୋକ୍ଷ ନିମନ୍ତେ, କ୍ଷତ୍ରିୟର ଧର୍ମ ଭୋଗ ବା କାମ ନିମନ୍ତେ। ଇଏ ଚାଲିଲେ ମହାପ୍ରଭୁ, ଏ ଟିକେ ପଛ ଧୀରେ ଧୀରେ ସେ ଜଳକେଳି କରିବେ। ଭକ୍ତମାନେ ଚାହିଁଛନ୍ତି ଯିବାକୁ ମଙ୍ଗୁନାହାନ୍ତି, ନାଇଁ ମୁଁ ଟିକେ ଡେରିରେ ଯିବି, ମୁଁ ଟିକେ ଦୂରେଇ ଗଲେ ଭକ୍ତମାନେ ମୋ ଦର୍ଶନରୁ କାଳେ ବଞ୍ଚିତ ହେଇଯିବେ କି? କାରଣ କିନ୍ତୁ ଏକଥା ମଧ୍ୟ ଆଗରେ ଅଛନ୍ତି, ଯାଇକି ସୂଚେଇ ଦେଉଛନ୍ତି ପ୍ରଭୁ ଆସୁଛନ୍ତି, ପ୍ରଭୁ ଆସୁଛନ୍ତି। ରାମକୃଷ୍ଣ ଯେତେବେଳେ ଯାଉଛନ୍ତି ଚାପରେ। ତେଣୁ ବୈଶ୍ୟର ଧର୍ମ ହେଉଛି ଅର୍ଥ ହୋଇଥିଲା ବେଳେ ଶ୍ରୀ ଜଗନ୍ନାଥଙ୍କର ମହାନ ତ୍ୟାଗ ଶୂଦ୍ର ଭକ୍ତମାନଙ୍କୁ ସେ ଧର୍ମ ରୂପରେ ପୁରୁଷାର୍ଥ ଦେଇଛନ୍ତି। ତେଣୁ ଏଠି ସେବା ବହୁଳ ଦେଖାଯାଏ। ତେଣୁ ପଞ୍ଚମ ପୁରୁଷାର୍ଥ ହେଉଛି ଭକ୍ତି। ପ୍ରଭୁ ଲୀଳା କରୁଛନ୍ତି। ଗଙ୍ଗାବତ ଆଜି ଜଳ ମନେ ହେଉଛି, ନିଜେ ଜଳ ମଧ୍ୟ ଗଙ୍ଗାଠାରୁ ଆହୁରି ଅଧିକ ଉପଲବ୍ଧି ପ୍ରାପ୍ତି ହେଉଛନ୍ତି, ଯାହାଙ୍କୁ କୁହାଯାଏ ପ୍ରଭୁଙ୍କ ପାଦରେ ଗଙ୍ଗା। ଯେଉଁଠି ପ୍ରଭୁ ଅଛନ୍ତି ସେଠି ଜଳ ଅଛି, ତା ଗଙ୍ଗା ନୁହେଁ ଆଉ କ'ଣ? ପ୍ରଭୁଙ୍କ ପାଦରେ ଗଙ୍ଗା ଏବଂ ପ୍ରଭୁଙ୍କ ଚରଣାମୃତ। ଏଠି ପ୍ରଭୁଙ୍କ ଚରଣାମୃତ ଯାହାକୁ ଦୁଇ ଅମୃତର ପ୍ରତୀକ। ଯେହେତୁ ଜଗନ୍ନାଥଙ୍କର ପାଦ ନଥାଏ ମଧ୍ୟ ପହଣ୍ଡି କରିବା, ଇଏ ମଧ୍ୟ ଆପଣ ଦେଖିବେ ରଥ ସମୟରେ ଦଇତାମାନଙ୍କର ଗୋଟେ ସ୍ୱତନ୍ତ୍ର ପ୍ରଭୁ ପ୍ରେମ। ତେଣୁ ଭକ୍ତ ତାଙ୍କୁ ଦେଖିକିରି ଯେତେବେଳେ ମହାପ୍ରଭୁଙ୍କ କତି, ମହାପ୍ରଭୁ ଏମିତି ଡଙ୍ଗାଟା ଆସିକିରି ଆମ ଗାଁରେ ଆମ ଘରକୁ ଆସି ଯାଆନ୍ତାନି। ଏଠି ଦୀପ ଜଣେ ପ୍ରଦାନ କରୁଛନ୍ତି। ଅନେକ ସାଧୁସନ୍ଥମାନଙ୍କୁ ଦେଖୁଛନ୍ତି, କିଛି ସାଧୁସନ୍ଥମାନେ ମଧ୍ୟ ପ୍ରଦୀପ ଏଇଠି ଯେଉଁ ଏ ହେଉଛି ଭାବର କଥା। ସତରେ ପ୍ରଦୀପ ଦେଲେ ମହାପ୍ରଭୁଙ୍କୁ ଦେଖାଯାଉ ତାର ଅଲଗା କଥା, କିନ୍ତୁ ଯାହା ବି ହେଲେ ଇଏ ଭାବର, ଭାବେନ ବିଦ୍ୟତେ ଦେବ, ଭାବରେ ହିଁ ମହାପ୍ରଭୁ ବିରାଜମାନ କରିଥାନ୍ତି। କିନ୍ତୁ ଦୀପ ଅର୍ଥ କ'ଣ? ଆମେ କିଛି ତ ଯାହା ତ ହେଲେ କରିପାରିବୁ, ଟିକେ ଆଲୋକ ଏଇଠି ଥାଇ ଦେଖେଇ ଦେଉଛୁ। ତେଣୁ ସେଇଥିପାଇଁ ଭକ୍ତ ମହାପ୍ରଭୁ କହିଥାଏ, ଏକ ବାର मेरे घर आना मेरे बांके बिहारी, देख मैंने तेरे लिए माखन निकाली, प्रेम मगन से खाना मेरे बांके बिहारी। ଏକଥା ମଧ୍ୟ କହନ୍ତି, देख मैंने तेरे लिए बंसी बनाई, छम छम नचाना मेरे बांके बिहारी, एक बार मेरे घर आना मेरे बांके बिहारी। ମୁଁ ତୋ ପାଇଁ ବଇଁଶୀ ରଖିଛି, ମାଖନ ରଖିଛି। हे जगदीश मैं न पराए तेरे, मुझको भी अपनाना मेरे बांके बिहारी, एक बार मेरे घर आना मेरे बांके बिहारी। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ଅପରମ୍ପାର ଲୀଳା, ଯେଉଁ ଲୀଳା ବର୍ଣ୍ଣନା କରିବା ଏତେ ସହଜ ସାଧ୍ୟ ମଧ୍ୟ ନୁହେଁ। କାରଣ ଏ ମହାପ୍ରଭୁ ଦୁଃଖରେ ରହି ମଧ୍ୟ ନିଜେ କୁହନ୍ତି, ମୁଁ ବହୁ ସୁଖରେ ଅଛି। ହଁ, ଶହେ ମହାପ୍ରଭୁଙ୍କ କଥା ଆପଣ ଦେଖନ୍ତୁ, ଚକାନସୀ ଯେତେବେଳେ ଗଲେ, ସେଠି ଚକାନସୀର ପୂର୍ବରେ ଚିଲିକାର ଜଳରାଶି ମଧ୍ୟ ରହିଛି। ଆଉ ଜଳରାଶି ପରେ ସେଇ ଦିଗରେ ଚଉବର ସାଧୁଙ୍କ ଆଶ୍ରମ। ମହାପ୍ରଭୁ ଚକାନାସୀରେ ଥିଲାବେଳେ ଚଉବର ସ୍ୱାମୀ ପ୍ରତିଦିନ ଜଳପଥରେ ଆସି ଦର୍ଶନ କରୁଥିବାର ପ୍ରବାଦ ମଧ୍ୟ ରହିଛି। ତେଣୁ ମହାପ୍ରଭୁଙ୍କ ଉପାସନାରେ ସହାୟତା ପାଇଁ ଅନେକ କମା ବ୍ରାହ୍ମଣ ମଧ୍ୟ ସେ ନାସିରେ ରହୁଥିଲେ। ଦୀପ, ଦୀପଜ୍ୟୋତି ପରମ ବ୍ରହ୍ମ। ଦୀପର ଧର୍ମ କ'ଣ? ଅଗ୍ନି। ସେଠି ଅଗ୍ନିବର୍ଣ୍ଣାଟି ଦେଖୁଥିଲେ ଭକ୍ତ ତା ନିଜ ଛୋଟିଆ ହାତରେ ବି ସେ କିଛି ଅର୍ପଣ କରେ। ହାତର କର୍ମ କ'ଣ? ଈଶ୍ୱର ସମର୍ପିତ କରିବା। ହାତର ଧର୍ମ ଈଶ୍ୱରଙ୍କୁ ସମର୍ପଣ କରିବା। ନୌକା ରୋହି ପ୍ରଭୁ ଭାବଗ୍ରାହୀ। ଆଉ ଗୋଟିଏ ଡଙ୍ଗା ଯାଉଛି, ବଜନ୍ତ୍ରୀ ବାଜା ବାଜୁଛି, ଦେଖୁଛନ୍ତି ବାଜାଟିଏ ବାଜୁଛି, ସେ ବସି ଯାଇଛନ୍ତି। ଏ ବା ବଜନ୍ତ୍ରୀ ବାଜା ବାଜୁଛି, ଏଇଟା ଘଷା ବାଦ୍ୟ। ଗୋଟେ ପଟେ ଘଷା ହେଉଛି, ଗୋଟେ ପଟେ ବାଜୁଛି, ଗୋଟେ ପଟେ ଘଷା ହେଉଛି, ଗୋଟେ ପଟେ ବାଜୁଛି, ଦେଖୁଛନ୍ତି ଘଷା ବାଦ୍ୟ। ତେଣୁ ସେ ଅଞ୍ଚଳ ଯଦି ଆପଣ ଏବେ ବି ଖୋଳିବେ, ପ୍ରଚୁର ଖପରା, କଉଡ଼ି, ଭଙ୍ଗା ମାଠିଆ ବାହାରୁଥିବାର ପ୍ରମାଣ ମଧ୍ୟ ମିଳୁଛି। ଆଉ ଥରେ ଗୋଟେ ସୁନା ମୋହର ବି ମିଳିଥିଲା, ଚାପ ଖେଳୁଛନ୍ତି ମହାପ୍ରଭୁ। ଆଉ ସେଥିରୁ ଅନୁମାନ କରାଯାଏ ମହାପ୍ରଭୁଙ୍କର ସେଠାରେ ଅନ୍ନଭୋଗ ମଧ୍ୟ ଲାଗି ହେଉଥିଲା, ମହାପ୍ରଭୁ ଅନ୍ନଭୋଗ ଖାଇଥିଲେ। ତେଣୁ ମହାପ୍ରଭୁ ସେଠାରୁ ଯିବା ପରେ ଜଗତି ଉପରେ ଶ୍ରୀ ବିଷ୍ଣୁଙ୍କ ବିଗ୍ରହ, ସ୍ମୃତି ବିଗ୍ରହ ରୂପରେ ପୂଜା ହେଉଥିଲେ। ଆଉ ଜଗତିଟି ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଯିବା ପରେ ସେଇ ଯେଉଁ ସ୍ମୃତି ବିଗ୍ରହ ମହିଷାଠାରେ ଥିବା ସର୍ବେଶ୍ୱର ମହାଦେବଙ୍କ ମନ୍ଦିର ରୂପରେ ପୂଜା ପାଉଛନ୍ତି। ତେଣୁ ମହାପ୍ରଭୁ ଅନେକ କଥା ଜଳଯାତ୍ରାରେ, ଗୁପ୍ତ ଜଳଯାତ୍ରା ମଧ୍ୟ ମହାପ୍ରଭୁ ଦୋବନ୍ଧା ଘାଟରେ କରିଛନ୍ତି। ଦୋବନ୍ଧା ଘାଟ ସିଏ ଗୋଟିଏ ସ୍ୱତନ୍ତ୍ର, ଦେଖୁଛନ୍ତି ବାଉଁଶ ଗଣ୍ଠି ଗୁଡ଼ିକ ଆଉ ସମତଳ ହେଇଛି, ଧରିବାକୁ ମଧ୍ୟ ସେଥିରେ ଆଉ ଆଞ୍ଚ ବାହାରିବନି କି ହାତରେ ପୋଡ଼ି ହେବନି। ସମାନ କରି କାଟିଲେ, ଚାଞ୍ଚି ଦେଲେ, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍ ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁକରେ କଙ୍କଣମ୍ ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲୀ ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତୋ ଗୋପାଳ ଚୂଡ଼ାମଣି। ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଜଳପଥ ଯାତ୍ରାର ଘାଟ ପୁରୀଠାରୁ 10 କିଲୋମିଟର ଦୂର ପଶ୍ଚିମ ଉତ୍ତର କୋଣରେ ଯେଉଁ ଭାର୍ଗବୀ ନଦୀ, ସେ ଭାର୍ଗବୀ ନଦୀରେ ଗୋଟେ ଦୋବନ୍ଧା ଘାଟ ଅଛି। ସେଠି ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଜଳଯାତ୍ରାର ଗୌରବାବହ ସ୍ମାରକୀ ରୂପରେ ଅତୀତର ଅନେକ ସ୍ମୃତିକୁ ବକ୍ଷରେ ଧାରଣା କରିକି ବା ଧାରଣ କରିକି ଏବେ ମଧ୍ୟ ଭକ୍ତ ଭାବୁକ ମାନଙ୍କ ମନରେ ଭାବାନ୍ତର ସୃଷ୍ଟି କରେ ଦୋବନ୍ଧା ଘାଟ। ତେଣୁ ଏ ଘାଟରୁ ଜଳପଥରେ ମହାପ୍ରଭୁ 670 ଖ୍ରୀଷ୍ଟାବ୍ଦରୁ 675 ଖ୍ରୀଷ୍ଟାବ୍ଦ ମଧ୍ୟରେ ସେଇ ଘାଟ ଦ୍ୱାରା ସୋନପୁର ଯାଇଥିଲେ। ତାପରେ ମାଦଳା ପାଞ୍ଜି ଏବଂ ଇତିହାସର ତଥ୍ୟ ଅନୁସାରେ ଘାଟରୁ ଗୋପନ ଜଳଯାତ୍ରାରେ ଯେଉଁ ଜଳଯାତ୍ରା କରୁଛନ୍ତି, ଆଜି ନୂଆ ନୁହେଁ, ବହୁତ ଜଳଯାତ୍ରା କରିଛନ୍ତି ମହାପ୍ରଭୁ। ସତ୍ୟଯୁଗର କଥା ମଧ୍ୟ ଏଠି ଆପଣ ଦେଖିବେ ଜଳଯାତ୍ରା। ତେଣୁ 1509 ମସିହାରେ ଚିଲିକାରେ ଚଢ଼େଇ ଗୁହା ବା ଚିଲିକାର ଯେଉଁ ଚଢ଼େଇ ଗୁହା ପର୍ବତ, 1568 ମସିହାରେ ଚିଲିକାରେ ହାତୀପଡ଼ା, 1601 ମସିହାରେ କପିଳେଶ୍ୱରପୁରର ପଞ୍ଚମୁଖୀ ଗୋସାଣୀ ମନ୍ଦିରକୁ ଜଳପଥରେ ଯାତ୍ରା କରିଥିଲେ ମହାପ୍ରଭୁ। ଆଜି ଜଳଯାତ୍ରା ଆମେ ନୌକା ବିହାର ଯାତ୍ରା ଦେଖୁଛେ, ନୌଯାତ୍ରା, ଜଳଯାତ୍ରା ମହାପ୍ରଭୁଙ୍କର ଅତି ପ୍ରାକ୍ତନ ମଧ୍ୟ। ଆଉ ସେତିକିବେଳେ କପିଳେଶ୍ୱରପୁରଠାରେ ଦୋଳଯାତ୍ରା ଅବସରରେ ମହାପ୍ରଭୁଙ୍କ ଦୋଳ ଉତ୍ସବ ପାଳନ ହୋଇଥିଲା। ଆଉ ଦୋଳ ଉତ୍ସବ ପରେ କପିଳେଶ୍ୱରପୁର ଠାରୁ ପୁଣି ଭାର୍ଗବୀ ନଦୀରେ ଏଇ ଦୋବନ୍ଧା ଘାଟକୁ ପ୍ରତ୍ୟାବର୍ତ୍ତନ କରି 8 ମାସ ଚାପରେ ବିଜେ କରିଥିଲେ। 8 ମାସ ଚାପରେ ବିଜେ କରିଥିଲେ ମହାପ୍ରଭୁ। ସତରେ ଆମ ମହାପ୍ରଭୁ। ତେଣୁ ସେତେବେଳେ କେବଳ ଶୀତଳ ମଣୋଇ ହେଉଥିବା ମାଦଳା ପାଞ୍ଜିରୁ ହିଁ ମିଳୁଥିଲା। ଆଉ 1602 ମସିହାରେ ରଥଯାତ୍ରା ସମୟକୁ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ଚନ୍ଦ୍ର ଉଦିଆ ଜଳିଲା। ଇଏ ଗୋଟିଏ ସ୍ୱତନ୍ତ୍ର ଆପଣ ଦେଖୁଛନ୍ତି ଚନ୍ଦ୍ର ଉଦିଆ, ଇଏ ଲାଗୁଛି ମହାପ୍ରଭୁଙ୍କର ଦୁଇ ଦୁଇ ଚାପରେ, ଦୁଇ ଡଙ୍ଗାରେ। ଏଠି ହଂସ ମଧ୍ୟ ଦେଖୁଛନ୍ତି ଚାପରେ, ହଂସ ପଟା, ଏଇ ଯେଉଁ ପଟା ଲାଗିଛି ହଂସ ପଟା, ତାକୁ ହଂସ ପଟା। ଯେମିତି ରଥରେ ହଂସ ପଟା, ଗାଈ ପଟା, ଏଠି ହଂସ ପଟା ଆପଣ ଦେଖୁଛନ୍ତି। ଏ ପଟାରେ ହଂସମାନେ ଅଛନ୍ତି। ତେଣୁ 1610 ମସିହାରେ ଆସିକି ମହାପ୍ରଭୁ ଦୋବନ୍ଧା ଘାଟରେ ରହିଗଲେ 8 ମାସ। ଆଉ 1611 ମସିହାରେ ମହାପ୍ରଭୁ ସେ ଘାଟରୁ ଜଳଯାତ୍ରା କରି ଚିଲିକାର ମହିଷାନାସୀକୁ ଯାଇଥିଲେ। ପୁଣି 1617 ମସିହାରେ ମକ୍ରମ ଖାଁ ଶ୍ରୀମନ୍ଦିର ଆକ୍ରମଣ ବେଳେ ସେ ଘାଟରୁ ଚିଲିକାର ଗୁରୁବାଇଗଡ଼କୁ ଯାତ୍ରା କରିଥିଲେ। କେବଳ ଖାଲି ଘାଟରେ ଘାଟରେ ଜଳଘାଟ, ଜଳଯାତ୍ରା ମହାପ୍ରଭୁଙ୍କର। ଆଉ ସେତିକି ବେଳେ ଗୁରୁବାଇଗଡ଼ରୁ ବାଣପୁର ତହସିଲ, ଯାହାକି ଗବପଦର ନିକଟସ୍ଥ ଶାଳିଆ ନଦୀ ମୁହାଣରେ ଚାପରେ ମହାପ୍ରଭୁ ବିଜେ କରିଥିଲେ। ମହାପ୍ରଭୁଙ୍କର ଚାପର ଇଏ ନିଶ୍ଚୟ ଯଦି ଆମେ ବର୍ଣ୍ଣନା ହିଁ କରିପାରିବାନି ବାସ୍ତବରେ। ଯତ୍କିଞ୍ଚିତ ଯତ୍ପର ନାସ୍ତି, ଆମେ ଯାହା କିଛି ଆମେ ମାନେ ଆମଦାନୀ କରିଛେ ବା କଲେକ୍ସନ କରିଛେ। ତେଣୁ 1623 ମସିହାରେ ଯେତେବେଳେ ଆପଣ ଗବପଦର ନିକଟ ଶାଳିଆ ନଦୀ ମୁହାଣରେ ସେ ଘାଟରୁ ଦେଇକିରି ଆସିକି ପହଞ୍ଚିଲେ କେଉଁଠି ନା ଅନ୍ଧାରୀଗଡ଼ରେ ମହାପ୍ରଭୁ। ଆଉ ସେ ଗଡ଼ ଗୋଟେ ପ୍ରାଚୀନ ଏବଂ ପ୍ରସିଦ୍ଧ ଗଡ଼ ଥିବାର ଜଣାପଡ଼େ। ତାପରେ ପୁଣି ଖାଲି ସେତିକିରେ ସରିନି, ଏ ଲୀଳା କରୁଛନ୍ତି ଜଳଲୀଳା ମହାପ୍ରଭୁଙ୍କର ଜଳ ଖେଳି। ଅନ୍ଧାରୀ ଗଡ଼ରୁ ଗଡ଼ମାଣିତ୍ରୀକୁ ବ୍ରହ୍ମସତ୍ତାରେ ବିଜେ ହେଇଥିଲେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଜଳଯାତ୍ରା ଅତି ପ୍ରାକ୍ତନ ଯାତ୍ରା। ଆଉ ଯେଉଁ ଜଳଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା, ଏଠି ନୌବିହାର ବା ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ସେଇ ଗୋଟିଏ କଥା ବାରମ୍ବାର ଭକ୍ତ ମନରେ ଉଲ୍ଲାସ ଭରିଦିଏ, ଆନନ୍ଦ ଭରିଦିଏ, ଅଭିନବ ସୃଷ୍ଟି କରେ। ସେ ଏହା କୁହେ, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମୁଁ ଆଉ ପୁନର୍ଜନ୍ମ ପାଇବି ନାହିଁ। ତେଣୁ 1692 ମସିହାରେ ଦୋବନ୍ଧା ଘାଟରୁ ଭାର୍ଗବୀ ନଦୀରେ ଗୋପନ ଜଳଯାତ୍ରା କରି ସେ ଭାର୍ଗବୀ ନଦୀର ଶେଷ ଘାଟ ଯାହାକୁ ଗଡ଼କୋକଲଠାରେ ମହାପ୍ରଭୁ ବିଜେ କରିଥିଲେ, ସେଠୁ ପୁଣି ବାଣପୁରର ବଡ଼ ହନ୍ତୁ ଆଡ଼କୁ ଚିଲିକା ବକ୍ଷ ଦେଇ ଯାତ୍ରା କରିଥିଲେ ଏଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ନିଜେ ସ୍ୱୟଂ। 27/8/1699 ତାରିଖରେ ଶ୍ରୀକ୍ଷେତ୍ରକୁ ସେଇ ଜଳପଥରେ ହିଁ ଫେରିଥିଲେ। ଇଏ ଥିଲା ମହାପ୍ରଭୁଙ୍କର ଜଳଯାତ୍ରା, ନୌଯାତ୍ରା, ନୌକା ବିହାର ଯାତ୍ରା। 1731 ମସିହାରେ ମହମ୍ମଦ ତର୍କି ଖାଁର ଆକ୍ରମଣ ବେଳେ ଦୋବନ୍ଧା ଘାଟ ଦେଇ ଚିଲିକାର କାଙ୍କଣ କୁଦ, ପରେ ନଈରୀ ହରିଶ୍ୱର ମଣ୍ଡପ ଏବଂ ଶେଷରେ ଖଲିକୋଟର ଚକାଡିମ୍ବିରି ପାହାଡ଼ ଉପକଣ୍ଠ ଚିକିଲିକୁ ଯାତ୍ରା କରିଥିଲେ ମହାପ୍ରଭୁ। ସେମିତି 1733 ମସିହାରେ ତର୍କି ଖାଁର ଦ୍ୱିତୀୟ ଆକ୍ରମଣ ବେଳେ ଭାର୍ଗବୀ ନଦୀର ସେ ଘାଟରୁ ମହାପ୍ରଭୁ ଜଳଯାତ୍ରା କରି ନଈରୀର ହରିଶ୍ୱର ମଣ୍ଡପରେ କିଛି ଦିନ ଅବସ୍ଥାନ କଲା ପରେ ଗଞ୍ଜାମର ପୋଲସରା ପାଖରେ ଥିବା ହାତୀବାରି ପାହାଡ଼ ନିକଟସ୍ଥ ସର୍ପସଙ୍କୁଳ ମାରଦାଠାରେ ମହାପ୍ରଭୁ ପହଞ୍ଚିଥିଲେ। କିଭଳି ଭାବରେ ଝାଳ ବୋହି ଯାଉଛି ଦେଖୁଛନ୍ତି, ତାକୁ ହିଁ କୁହାଯାଏ ଝାଳ ବୁହା ପରିଶ୍ରମ। ହଁ, ଦେଖୁନାହାନ୍ତି ଆପଣମାନେ, ଆଉ ପରିଶ୍ରମ କରିବି ତ ମହାପ୍ରଭୁ ହାତୀ ଉପରେ ସିଂହାସନ ବିଜେ କରିଛନ୍ତି। ତେଣୁ ଏମିତି ଶ୍ରୀକ୍ଷେତ୍ର ବାହାରକୁ ମହାପ୍ରଭୁ 19 ଥର ଯାତ୍ରା କରିଥିବା ବେଳେ କେବଳ ଦୋବନ୍ଧା ଘାଟରୁ 10 ଥର ଜଳଯାତ୍ରା କରିଥିବା ବର୍ଣ୍ଣନା ଏପର୍ଯ୍ୟନ୍ତ ଇତିହାସରୁ ମିଳିଛି। ଇଏ ଆମ ମହାପ୍ରଭୁ। ତେଣୁ ତାଙ୍କ କଥା ଭାବିଲା ବେଳକୁ ଆମେ କହିବା ବା କ'ଣ? କିଛି କହିପାରିବାନି। କେବଳ ଏତିକି ତାଙ୍କୁ କହିବା, ହେ ମହାପ୍ରଭୁ, ଆମେ ନିରଖ ହେଇକି ଏ ସଂସାରରେ ପଡ଼ିଛୁ। ଘନେ ଚାହିଁ ଆଶା ଶୂନ୍ୟରେ ଭରସା, ଯେସନେ ଚାତକ ପକ୍ଷୀ, ମନେ ଯାହା ପାଞ୍ଚେ ଡାକି ଡାକି ଉଚେ, କଣ୍ଠ ଯାଉ ଅଛି ସୁଖୀ। ସତରେ ମନରେ ଯାହା ପାଞ୍ଚୁଛି, ଆଉ କ'ଣ କରିବି? ଉଚ୍ଚ କଣ୍ଠରେ ଡାକୁଛି, ଡାକି ଡାକି କଣ୍ଠ ଶୁଖି ଯାଉଛି। ପବନକୁ ବାନ୍ଧି ପ୍ରକୃତିକୁ ଛନ୍ଦି, ଅନୁକ୍ଷଣେ ଧ୍ୟାନ ଯୋଗ, ଅନାଥର ନାଥ କରୁଣା କଲେ ମୁଁ ଲଭିବଇ ସୁଖ ଭୋଗ। ହେ ଅନାଥର ନାଥ, ତମେ ହେଉଛ ଅନାଥର ନାଥ, ଅନାଥର ନାଥ ଅଟ ହୋ, ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା କେବା କରିବ ଅନ୍ତ। ପ୍ରଭୁ, ତମ ମହିମାକୁ କିଏ ଅନ୍ତ କରିବ? କେହି କହିପାରିବେ? ଅନ୍ତର ବେଦନା ଅଛି କି ନ ଜଣା, ବୁଝାଇ କହିବି କାହା, ନିରେଖ ପ୍ରାଣୀ କି ନିରପେକ୍ଷ କଲେ କେ ହୋଇବ ପ୍ରଭୁ ସାହା। ଆମେ ହଉଛେ ନିରକ୍ଷ ପ୍ରାଣୀ, ଆମକୁ କାହିଁକି ନିରପେକ୍ଷ କରୁଛ? ଉଡ଼ୁଅଛି ବାନା ମହାଶୂନ୍ୟ ସିନା, ସଞ୍ଚରିଛି ତିନି ପୁରୀ, ଆତଙ୍କ ମନେ ଦୃଢ଼େ ଚିନ୍ତିଲେ ପଙ୍ଗୁ ଲଙ୍ଘି ଯିବେ ଗିରି। ଯଦି ଆତଙ୍କ ମନରେ ମହାପ୍ରଭୁଙ୍କୁ ସ୍ମରଣ କରିବେ, ନିଶ୍ଚିତ ଭାବରେ ପଙ୍ଗୁ ଗିରି ଲଙ୍ଘନ କରିପାରିବ, ମୂକ ବାଚାଳ ମଧ୍ୟ ହେଇପାରିବ। ଏ ସବୁର ଦର୍ଶନ ଆପଣ ପାଇପାରିବେ କେବଳ ମହାପ୍ରଭୁ। ସେଇଥିପାଇଁ କୁହାଯାଏ ଦୋଳଯାତ୍ରାରେ 21 ଦିନ ଧରି ଯାତ୍ରା, ଯେତେବେଳେ ଚାପ ଯାତ୍ରା ଆସେ, ଦୋଳଯାତ୍ରା ତ ଆପଣ 10 ଦିନ, 10 ଦୋଳ, 5 ଦୋଳ, 10 ଦୋଳ, ଇଏ ସବୁ ଭିତରେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଆପଣ ଦେଖିଥାନ୍ତି, ଦୋଳ ବେଦିକି ଆସନ୍ତି। କିନ୍ତୁ ସବୁଠାରୁ ଦୀର୍ଘ ଦିନର ଯାତ୍ରା ଯାହା ଚନ୍ଦନ ଯାତ୍ରା 42 ଦିନ, ଯେଉଁ 42 ଚକ ଗଡ଼ିବା, 42 ଦିନର ଚନ୍ଦନ ଯାତ୍ରାକୁ ଦେଖିବା। ସେଥିପାଇଁ କୁହାଯାଏ ଷଟଦଶ ଚତୁର୍ଦଶ ଦ୍ୱାଦଶ ଚକ୍ର ଚଳନୁ ଜାତ ହେବା ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଜୟ ଶଙ୍ଖ ଧ୍ୱନି ଯାଏ ଆଭାସୀ, ଏମନ୍ତ ଉତ୍ସବ ଇଚ୍ଛି ଯେ ଦିବସ ରଜନୀ ଏଭାବ ଭଜନୀ ଗ୍ରନ୍ଥକାର ହୋଇଅଛି ଯେ। ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ। କାରଣ 16 14 12 ରଥ ସେଠି 42 ଚକ ଗଡ଼େ, ଗୋଟାକରେ 16 ଚକ, ଗୋଟାକରେ 14 ଚକ, ଗୋଟାକରେ 12 ଚକ। କିନ୍ତୁ 42 ଚକ ଗଡ଼େ, 42 ଚକ ଆସିବା କଥା ଗୁଣ୍ଡିଚାରୁ ବାହୁଡ଼ା 84। କିନ୍ତୁ ଏଠି 42 ଦିନାତ୍ମକ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଠାରୁ ବାহ ପୁରା ଏକଦମ ଆଲୋକମାଳା ହେଇଗଲା। ଇଏ ସବୁ ଦେଖୁଛନ୍ତି, ଦୀପଦଣ୍ଡି ଚାରିପଟେ ଭ୍ରମଣ କରୁଛନ୍ତି। ସତରେ କେମିତି ଯାଉଛି ସେ କାତ ମାରିକି ନଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ପୁରା ଲାଲ, ଏଠି ଲାଲ ହେଇଯାଉଛି, ସେଠି ଧବଳ ହେଇଯାଉଛି। ଏ ଦୃଶ୍ୟ ଆପଣ ଦେଖିଲେ। ବଡ଼ ପ୍ରଭୁ ବୋଲି ଭରସା କରିଛି, ଅନ୍ୟେ ନାହିଁ ମୋତେ ରକ୍ଷ, ଲାଭ ହାନି କଥା ବୁଝିବେ ସର୍ବଥା, ଘୋଟି ଯାଉଛି ସନ୍ତାପ। ମହାପ୍ରଭୁ, ଆପଣ ହେଉଛନ୍ତି ବଡ଼ ପ୍ରଭୁ, ମୁଁ ଆପଣଙ୍କୁ ଭରସା କରିଛି, ଆଉ କେହି ନାହାନ୍ତି ମୋତେ ରକ୍ଷା କରିବାକୁ, ତମେ ହିଁ ରକ୍ଷା କର। ତେଣୁ ତମେ ନ ରକ୍ଷା କଲେ ମୋତେ ଆଉ ରଖିବ କିଏ? ଲାଭ ହାନି କଥା ଆପଣ ହିଁ ବୁଝିବେ, କିନ୍ତୁ ମୋତେ ସନ୍ତାପ ଘାରି ହେଉଛି। କେତେ ଏତେ ସୁନ୍ଦର ଆପଣ ଦେଖୁଛନ୍ତି ଚନ୍ଦ୍ର ଉଦିଆ ଭିତରେ ଚାପରେ ଏଭଳି ଚାପର ଦୃଶ୍ୟ ସାରା କୌଣସି ଜାଗାରେ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି ଆପଣ ନରେନ୍ଦ୍ର ପୁଷ୍କରିଣୀରୁ ଏ ସିଧା ପ୍ରସାରଣର ଦୃଶ୍ୟ ଦେଖୁଛନ୍ତି, ଚନ୍ଦନ ଚାପର ଦୃଶ୍ୟ ଦେଖୁଛନ୍ତି। ଅହୋଭାଗ୍ୟ ଆମର, ନିଶ୍ଚିତ ଅହୋଭାଗ୍ୟ ଆମେ ମହାପ୍ରଭୁଙ୍କ ଦର୍ଶନ ପାଉଛେ। ଯେଉଁମାନେ ଦୂରରେ ରହିଛନ୍ତି, ଆସିବାକୁ ସମୟ ମିଳୁନି, ଏତିକି ମଧ୍ୟ ଯଥେଷ୍ଟ। ତାଙ୍କୁ ସେଇଠି ଥାଇକି ମହାପ୍ରଭୁ ମୁଣ୍ଡିଆଟିଏ ମାରିଦେଲେ ମହାପ୍ରଭୁ ତାହା ଗ୍ରହଣ କରେ। କାରଣ ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ ଯେଉଁଠି ମୋତେ ସ୍ମରଣ କରେ ମୁଁ ସେଇଠି। ଅନେକ ଗୁଡ଼ିଏ ହଂସ ଦେଖାଯାଉଛି, ହଂସ ପଟା ଦେଖିଲେ ଚିତ୍ର କରାଯାଇଛି ସତେ ଯେମିତି ଚାରିପଟେ ମୁକୁତା ମାନ ବକପନ୍ଥୀ କଳାପି କଳାପ କଳାପି ମୁକୁଟ କି ସୁନ୍ଦର ଦିଶୁଥାନ୍ତି ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଭକ୍ତ ଆତୁର ହେଇକି ଡାକେ, ଏଇ ସମୟରେ ସେ ଡାକିଥାଏ, ମହାପ୍ରଭୁ ଶୁଣିଥାନ୍ତି। କହୁଅଛି ଏତେ ନରଖ ଏ ମର୍ତ୍ତେ, ଶ୍ରୀହସ୍ତେ ପକାଅ ମାରି, ଦଣ୍ଡୁଅଛ କେତେ ଭଣ୍ଡୁଛ କି ମର୍ତ୍ତେ, ଅନାମିକା ବ୍ରହ୍ମ ହରି। ତମର ନାମ ବି ନାହିଁ, ତମର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ସହସ୍ର ନାମ ତମର, ତମେ ସବୁ ହେଲେ ମତେ କାହିଁକି ଦଣ୍ଡ ଦଉଛ? ଭକ୍ତମାନେ ଚାହିଁଛନ୍ତି, ହାତ ଯୋଡ଼ି ଦେଉଛନ୍ତି ସବୁ ପାହାଚ, ଯେଉଁମାନେ ସବୁ ଠିଆ ହେଇଛନ୍ତି, ଯେଉଁମାନେ ସବୁ ଠିଆ ହେଇଛନ୍ତି ହାତ ଯୋଡ଼ି ଦେଉଛନ୍ତି ପ୍ରଣାମ। କିଏ ଫଟୋ ଉଠେଇବା ପାଇଁ ରହିଛନ୍ତି, ଗଲେ ଦେଖିବେ, ଦେଖୁନାହାନ୍ତି ମହାପ୍ରଭୁ। ଯାହା ହଉ, ଜୟ ଜଗନ୍ନାଥ। ଏ ଦୃଶ୍ୟ ଦେଖିବା ପାଇଁ କାହିଁ କେତେ ଦୂରରୁ ଭକ୍ତ କୋଉଠୁ ନା କୋଉଠୁ କି କେମିତି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କହୁଛନ୍ତି, ବୋଲାଅ ହରତା କରତା ବିଧାତା, ଭକ୍ତବାନା ପରା ବହୁ, ମୋ ବାଞ୍ଛା ସକଳ ହେଉଛି ବିଫଳ, ଏଡ଼େ ପ୍ରଭୁ ଥାଉଁ ଥାଉଁ। ତୁ ଏଭଳିଆ ଏଡ଼େ ବଡ଼ ପ୍ରଭୁ ଥାଉ ଥାଉ ମୋର ବାଞ୍ଛା କାହିଁକି ସବୁ ବିଫଳ ହେବାକୁ? ଜୟ ଜଗନ୍ନାଥ। ପିଲା ହାତ ଟେକିକିରି କହୁଛି ନା, ଘରେ ସମସ୍ତେ ଦେଖ ଆମେ ଏଇଠି ଅଛୁ, ଆମେ ଆସିଛୁ ଚନ୍ଦନ ପୋଖରୀ, ଚନ୍ଦନ ପୁଷ୍କରିଣୀ ଚାପ ଦେଖିବା ପାଇଁ। ପିଲାଙ୍କର ଖୁସି। ଆଉ ସତ କଥା ନୁହଁ କ'ଣ? ଏସବୁ ଗୋଟେ ଗୋଟେ ବାୟା ଚଢ଼େଇ, ତାର କିଛି ଚିନ୍ତା ନାହିଁ। ବାହା ଅଛି ତ ବସା ଦେଉଛି, ସେ ଏମିତି ଭାବରେ ବସା ବାନ୍ଧି ଦେଇଥିବ, ସେ ଗୋଟେ ବସା ରଖିଥିବ ଛୋଟ ଘରଟିଏ ଉପରେ, ଆଉ ଗୋଟେ ତଳେ, ଅଣ୍ଡାଟି ତଳେ ଦେଇଥିବ, କାଳେ ସାପ ବସିଥିବ, ଉପରେ ଦେଖିବ ଖାଲି ଅଛି, ଜାଣିପାରିବନି, କିନ୍ତୁ ଅଣ୍ଡାଟି ତଳେ ରଖିଥିବ। ସେ ଦୁଇଟା ଘର କରିଥିବ ତା ଭିତରେ ଡର୍ମିନେଟରୀ। ଏଠି ଭକ୍ତମାନଙ୍କୁ ଦେଖୁଛନ୍ତି ଖୁସି। କ'ଣ ଆଜ୍ଞା ଖୁସି ତ? ଦେଖିଲେ କେତେ ଖୁସି। ତେଣୁ ଚନ୍ଦନ ଜାତ ଚାପ ମାୟା ମୋହ ପାଡ଼ି, ଆମେ ସବୁ ମାୟା ମୋହରେ ପଡ଼ିଛେ, କିନ୍ତୁ ଇଏ ହେଉଛନ୍ତି ଭବ ସିନ୍ଧୁ ପାରି କରିବା ଠାକୁର। ମାୟା ମୋହେ ପଡ଼ି ସିନ୍ଧୁ ଜଳେ ବୁଡ଼ି ସଢ଼ିଲଇଁ ଦିନୁ ଦିନ, ମନ ସିନା ଜାଣେ ଅନ୍ତର ବେଦନା, ଶ୍ରମେ ନ କରି ରୋଦନ। ମହାପ୍ରଭୁ ଲୋଭ ମୋହ କାମ କ୍ରୋଧ ଅହଙ୍କାର ଥୋଇଅଛ ହିଂସା ବାଦ, ପଞ୍ଚଭୂତ ଆତ୍ମା ଭିତର ମଧ୍ୟରେ ହେଉଅଛଇ ଦଗଧ। ପଞ୍ଚଭୂତ ଆତ୍ମା ମୋ ଭିତରେ ଭିତରେ ଖାଲି ଦଗ୍ଧ ହଉଛନ୍ତି। ତେଣୁ ତମେ ପଞ୍ଚ ମହାଦେବ ବସିଛ, ତମେ ପଞ୍ଚ ମହାଦେବ ବସିଛ, ମୁଁ ତମକୁ ଦର୍ଶନ କରୁଛି। ତେଣୁ ମୋର ଏ ଆତ୍ମାକୁ ଶୀତଳ ପ୍ରଦାନ କର। ଏ ହେଉଛି ଶୀତଳର ଉତ୍ସବ, ଶୀତଳତାର ଉତ୍ସବ, ହୃଦୟକୁ ଶୀତଳ ଆଣିଦେବାର ଉତ୍ସବ। ଏ ଶୀତଳର ଶୀତଳ ପ୍ରବାହ ଯାତ୍ରା, ଇଏ ଶୀତ ପ୍ରବାହ ଯାତ୍ରା, ଏ ଶୀତଳ ପ୍ରଦାନକାରୀ ଯାତ୍ରା। କାରଣ ଏଠି ଚନ୍ଦ୍ର ବି ଶୀତଳ, ଏଠି ପୁଷ୍ପ ଶୁକ୍ଳ ପୁଷ୍ପ ବି ଶୀତଳ, ଜଳ ବି ଶୀତଳ। ତେଣୁ ଏଠି ଚନ୍ଦନ ବି ଶୀତଳ, କର୍ପୂର, ଚନ୍ଦନ ଏ ସମସ୍ତେ ଶୀତଳ। ଏ ଶୀତଳ ପଦାର୍ଥ ସବୁ ବ୍ୟବହାର କରାଯାଉଛି। ତେଣୁ ପୋଖରୀରେ ଜଳ ଅଛି, ପାଖକୁ ଥଣ୍ଡା ଲାଗୁଛି, ଇଏ ଗୋଟିଏ କଥା। ତେଣୁ ଆମ ମହାପ୍ରଭୁ ଯଦି ଶୀତଳ ହେବେ, ସମସ୍ତଙ୍କୁ ଶୀତଳ। ତେଣୁ ଗ୍ରୀଷ୍ମର ଉତ୍ତାପରୁ ଆମେ ନିଶ୍ଚିତ ରକ୍ଷା କରି ପାଇବୁ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାୟା ମୋହ ଭରି କଲ ଦେହଧାରୀ, ମଞ୍ଚେ ଆଣି ଦେଇ ଜନ୍ମ, ଏତେ କଷ୍ଟ ପାଇ ଦେହ ବହିବାର ପୋଡୁ ପୋଡୁ ପାପ କର୍ମ। କାହିଁକି ମାୟା ମୋହ ଜଞ୍ଜାଳରେ ପକେଇଛ ପ୍ରଭୁ? ନିଜେ ତ ଆମେ ଦେଖୁଛୁ ଯେ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖିଛୁ, ଚାପରେ ତମକୁ ଦେଖୁଛୁ, ଆଉ ରଥରେ ବି ଜଗନ୍ନାଥ ତମକୁ ବାମନ ରୂପରେ। ଆଉ ତାହେଲେ କାହିଁକି ଆଉ ମାୟା ମୋହରେ ପକଉଛ? ଉଦ୍ଧାର କର, ଉଦ୍ଧାର ନିଶ୍ଚିତ। ମଞ୍ଚରେ ଆମକୁ ଜନ୍ମ ଦେଇଛ, ଆଉ ମର୍ତ୍ତ୍ୟମଣ୍ଡଳ ମଞ୍ଚ କଲେ ଏଠି ମର୍ତ୍ତ୍ୟମଣ୍ଡଳ କଥା କୁହାଯିବ। ତେଣୁ ମହାପ୍ରଭୁ ଜନ୍ମ ଜନ୍ମାନ୍ତରେ ଯୁଗ ଯୁଗାନ୍ତରେ ଦୁଃଖ ଦଶା କର୍ମ କାଣ୍ଡେ, ନିର୍ଲଜ ଆତ୍ମା ମୋ ନ ଯାଇ ରହିଛି ପ୍ରକୃତିର ପାପ ପିଣ୍ଡେ। ଯଦି ତମକୁ ଦେଖିକି ମୋ ପ୍ରକୃତି ସୁଧୁରୁନି, ତାହେଲେ ପାପ ପିଣ୍ଡ ନୁହେଁ ଆଉ କ'ଣ? ତାହା ହିଁ ଶ୍ରେୟ। କାରଣ ଏ ଯାତ୍ରାକୁ ଦେଖିବା, ଉପଲବ୍ଧି କରିବା, ଜଳରେ ବିମାନ ଯିବା, ମହାପ୍ରଭୁ ନିଜେ ଚାପ ଖେଳିବା, ମହାପ୍ରଭୁଙ୍କ ଚାପ ଦ୍ୱାରା ଜଗତବାସୀ ଶୀତଳ ଅନୁଭବ କରିବା, ଆଗକୁ ଜ୍ୟେଷ୍ଠ ମାସରେ ଶିବଙ୍କ ବିବାହ ହେବା, ତାକୁ ଶୀତଳ ଷଷ୍ଠୀ କହିବା। ବାহ, ଇଏ ଆରେ ତମେ କୁଆଡ଼େ ଚାଲିଲ କିରେ? ହେ ହେ ହେ, ଦେଖିଲେ କେଡ଼େ ଖୁସିରେ ସବୁ ଧାଇଁଛନ୍ତି। 1 2 3 4, ହଁ ଯା ଯା। ଏମାନେ ଉଦ୍ଧାର ପାଇଗଲେ, ନିଶ୍ଚିତ ଉଦ୍ଧାର ପାଇଲେ। ଏମାନେ କହୁଛନ୍ତି ଆମେ ଟିକେ ଚାପ ଚଲେଇବୁ। ସିଏ ଚାରିଜଣ କ'ଣ ଅଛନ୍ତି ଏସବୁ ଲାଇନ୍? କ'ଣ ତମେ ଲାଇନ୍ ହେଇକି ଯାଉଛ? ଆରେ କଣ୍ଟ୍ରୋଲର ଡିଲର ପାଖରେ ବି ଏମିତି ଲାଇନ୍ ହଉନଥିବେ ତ। ଦେଖିଲ ସତରେ ଲାଇନ୍ ହେଇଗଲେ। ସିଏ ଚାଲିଲେ ଆଗରେ, ଦୁଇ ଦୁଇ ଦେଖିଲେ। ହଁ, ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଜଳ କଳାକୁ ଧଳା, ହଂସ ଧଳା, ଆଉ ତା ଭିତରେ ଗୋଟେ କଳା ଧଳା। ଇଏ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ତା ଭିତରେ ଚାଲିଛି। ଆମେ ସେତେବେଳେ ମନେ ପଡ଼ୁଛି ଦେଖୁଥିଲେ, ଆମ ଓଡ଼ିଶା ଫେମସ୍ ହେଇଥିଲା କୋଣାର୍କ ରୋହିଣୀ ଡିଲକ୍ସ, କଳା ଧଳା। ସେତେବେଳେ କ'ଣ ଥିଲା କି? ତାପରେ ରଙ୍ଗିନୀ ଆସିଲା ନା ଆଉ। କିନ୍ତୁ ହଂସମାନେ କ'ଣ କହୁଛନ୍ତି? ଆମେ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗିବୁ। ଇଏ ରହିଯାଇଥିଲେ, ଏମାନେ ପାଣିକି ବର୍ତ୍ତମାନ ଆସିଲେ। ଦେଖୁନାହାନ୍ତି, ମନକୁ ମନ ଆଉ ରହିପାରିଲେନି। ହେଲେ ଆମେ ଥାଉ ଥାଉ ସିଏ କ'ଣ କାଠରେ ତିଆରି ଟାଣିବ, ଚାଲ ଆମେ ଭିଡ଼ିବୁ, ଚାପ ଚଲେଇବୁ। ଥଣ୍ଟରେ ମଝିରେ ମଝିରେ ଚାଲିଛନ୍ତି। ୟାଙ୍କ ଭୟ ନାହିଁ, ମୁକ୍ତି ପାଇଯିବେ ଇଏ, ନିଶ୍ଚିତ ମୁକ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ପଥୁକି ଯେସନେ ଜଳ ତୀରେ ବସି କରିବାକୁ ବେଗ, ଅଗାଧ ସାଗର ପାରି ହେଇଯିବି କୈବର୍ତ୍ତ ଆଣିଲେ ନାବ। କୈବର୍ତ୍ତ ଯେତେବେଳେ ନାବ ଆଣିବ ଆମେ ସବୁ ପାରି ହେଇଯିବୁ। ତେଣୁ ଏଠି ଚାପ ଦଳେଇ ନାବ ଆଣୁଛନ୍ତି, ଚାପ ଆଣୁଛନ୍ତି, ଆମେ ପାରି ହେବାଟା ନିଶ୍ଚିତ। ଆସନ୍ତୁ ଏହି ସିଧା ପ୍ରସାରଣ ମାଧ୍ୟମରେ ଚନ୍ଦନ ଯାତ୍ରା ଭଜନ ଆମେ ଶୁଣିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଭାବମୟ ସୁମଧୁର ସାବଲୀଳ ଚନ୍ଦନ ଯାତ୍ରା ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।